ଅଛନ୍ତି, ତାଙ୍କ କଥା ନ କହିଲେ ଆମକୁ ଭଲ ଲାଗିବନି, କାହିଁକିନା ସେମାନେ ହେଲେ ଦେଶର ଚରିତ୍ର ଗଠନ ହିଁ ସେମାନେ କରୁଛନ୍ତି। ମୋ ପାଖରେ ଯୋଉ ବିଜ୍ଞାନର ବସିଛନ୍ତି ଆମର ବରିଷ୍ଠ, ଆମର ବିଜ୍ଞାନ ଏକାଡେମୀ, ସେ ଜଣେ ବରିଷ୍ଠ ଶିକ୍ଷକ ଏବଂ ବହୁତ ବଢ଼ିଆ ସେ ଭଲ ଭାବରେ ଜାଣନ୍ତି। ସେ ପ୍ରଫେସର ଥିଲେ ଏବଂ ଶିକ୍ଷକତା ହେଉଛି ଗୋଟେ ବହୁତ ବଡ଼, କାହିଁକିନା you are teachers, ଆପଣମାନେ ହେଲେ ଶିକ୍ଷକ, ମାଷ୍ଟର। ଆମେମାନେ ହେଲୁ ସରକାରୀ ଚାକିରିଆ, ଆମେ ଚାକିରି କରୁଛେ, କିନ୍ତୁ ଆପଣମାନେ ହେଲେ ଟିଚର। ଏବଂ ମୁଁ ଗୋଟିଏ କଥା କହିବି ଏଠି ଯେ a best teacher inspires, a best teacher inspires, a better teacher demonstrates, a good teacher explains. And ଏମିତିଆ ଭାବରେ ଶିକ୍ଷକମାନଙ୍କର ଆପଣଙ୍କ ଅବଦାନ ଛାତ୍ରମାନଙ୍କ ପ୍ରତି ରହିଛି। ଏବଂ କୁନି କୁନି ଛାତ୍ରମାନଙ୍କୁ ମୋର ଅନୁରୋଧ, ସେମାନେ ଭଲ ଭାବରେ ପାଠ ପଢ଼ନ୍ତୁ ଏବଂ ଦେଶର ଭବିଷ୍ୟତ ଗଠନରେ ସାହାଯ୍ୟ କରନ୍ତୁ ଏବଂ ଭବିଷ୍ୟତରେ ଯେମିତି ଭଲ ନାଗରିକ ହେବେ ସେ ବିଷୟ ଯେପରିକି ସେମାନେ ଆଗାମୀ ପିଢ଼ି ତାଙ୍କୁ ମନେ ରଖିବ। ଏବଂ ସେଥିପାଇଁ ମୁଁ କହୁଛି ବର୍ତ୍ତମାନ ଯେ ସି.ଭି. ରମନକୁ କାହିଁ ଆମେ ମନେ ରଖିଛେ, ତାଙ୍କ ପାଇଁ କାହିଁକି ଏ ବିଜ୍ଞାନ ଦିବସ ଆମେ ପାଳନ କରୁଛେ? ଫେବୃଆରୀ 28 ତାରିଖ ଦିନ ବିଜ୍ଞାନ ଦିବସ ଆମେ ପାଳନ କରୁଛେ, ବର୍ତ୍ତମାନ ବିଜ୍ଞାନ ସପ୍ତାହ ଅଛି। ତେଣୁ ସେ ଯେଉଁ କାମ ଗୁଡା କରିଯାଇଛନ୍ତି, ଯୋଉଟା କି ସର୍ବସାଧାରଣ ମନେ ରଖିଛି। ଆପଣଙ୍କର ଆଇନଷ୍ଟାଇନ, ଆପଣଙ୍କର ନ୍ୟୁଟନ, ସାର୍ ଆଇଜାକ ନ୍ୟୁଟନ। ତେଣୁ ଜ୍ଞାନର ପରିସୀମା ନାହିଁ, ଜ୍ଞାନର ପରିଧି ନାହିଁ, ଜ୍ଞାନ ବହୁତ ବିଶାଳ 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 ସମୁଦ୍ର ପରିଆ। ତେଣୁ ଆଇଜାକ ନ୍ୟୁଟନ ମଧ୍ୟ କହିଥିଲେ ଯେ ଏଇ ସମୁଦ୍ର ବେଳାଭୂମିରୁ ମୁଁ ଉପଳ ଖଣ୍ଡ ମାତ୍ର ସଂଗ୍ରହ କରିଛି, ମାତ୍ର ଟିକେ। ସାର୍ ଆଇଜାକ ନ୍ୟୁଟନ ଏତେ ବଡ ବଡ ନିୟମ ବାହାର କରିଥିଲେ, ଗୋଟେ ପଦାର୍ଥ ବିଜ୍ଞାନର, ଅନ୍ୟାନ୍ୟ ବିଭିନ୍ନ ବିଭାଗର, ବିଭିନ୍ନ ବିଜ୍ଞାନ ବଡ ବଡ ନିୟମ ଗୁଡା ବାହାର କରିଥିଲେ। ସେଗୁଡାକ ସେ ସେତିକି ବାହାର କରିବି ସିଏ କହୁଥିଲେ ମୁଁ ଅଳ୍ପ ଟିକେ ମୁଁ ଜାଣିପାରିଛି। ତେଣୁ ବିଦ୍ୟା ହଉଛି
ସାର୍ଙ୍କୁ ଦବା। ଆପଣଙ୍କର ସରିଲେ ସାର୍ଙ୍କୁ ଦେବା।
ତେଣୁ ବିଦ୍ୟା ହଉଛି ଅପାର ସମୁଦ୍ର ପରିଆ, ତା ଭିତରେ ବିଜ୍ଞାନ ହଉଛି ବିଶେଷ ଭାବରେ ଜ୍ଞାନ। ତା ଉପରେ ଆମେ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ସମସ୍ତେ ଭବିଷ୍ୟତ ପାଇଁ ଯୋଜନା ତିଆରି କରନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରଶ୍ନ ପଚାରନ୍ତୁ। ଆପଣମାନେ ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ, ସାର୍ ମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରନ୍ତୁ। ସମୁଦ୍ର ପାଇଁ କାହିଁକି ନୀଳ, ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେଲା ବେଳେ କାହିଁକି ଲାଲ ଦେଖାଯାଏ, ଏଗୁଡ଼ା ଆପଣ ପଚାରନ୍ତୁ, ସବୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯଦି ନ ଜାଣିପାରିବେ, ଆପଣ ସାର୍ଙ୍କୁ ସବୁ ଜିନିଷ ପଚାରନ୍ତୁ ବିଜ୍ଞାନ ବିଷୟରେ, ଯୋଉ ବିଷୟ ହଉ, ସାହିତ୍ୟ ହଉ, ଇତିହାସ ହଉ, ଯାହା ବି ହଉ, ଆପଣ ଯୋଉଠି ସନ୍ଦେହ ରହିଲା ସବୁବେଳେ ଆପଣ ସାର୍ଙ୍କୁ ପ୍ରଶ୍ନ ପଚାରନ୍ତୁ ଏବଂ ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ କହିବି ଯେ କେତେବେଳେ ବି ପଛରେ ପଡ଼ନ୍ତୁ ନାହିଁ, ସବୁବେଳେ ଆଗକୁ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ବିଶେଷ କହୁନାହିଁ, ସମସ୍ତେ ନିଜ ନିଜର ନିଜେ ନିଜେ ସୁରକ୍ଷା ରହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ଏ ଯୋଉ କରୋନାରୁ ମୁକ୍ତ ରୁହନ୍ତୁ, ଏହା ହିଁ ମୋର କାମନା। ଆଉ ଶେଷରେ ମୁଁ ଆଉ ଗୋଟେ ଜିନିଷ କହିବି ଯେ ଯେତେବେଳେ when your eyes are positive, you will love the world. When your tongue is positive, whole world will love you. ଆପଣ କଥାବାର୍ତ୍ତା କହିବ ମଧୁର ବଚନ କହି ତୋଷିବ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଭାଗବତରେ ମଧ୍ୟ ଲେଖା ହେଇଛି। ଏବଂ କର୍ମ ହିଁ ଭଗବାନ, ଯାହାକୁ ଭଗବାନ ଯୋଉଥିପାଇଁ ପଠେଇଛନ୍ତି ସେ ସେଇ କାମ କରିବ। ଆଜି କିଏ ଛାତ୍ର ଅଛି, କାଲି ବୈଜ୍ଞାନିକ ହବ, କାଲି କିଏ ଚାଷୀ ହେବ, କାଲି ଆଉ ଜଣେ କିଏ ଗବେଷଣାଗାରରେ କାମ କରିବ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ନିଜ କର୍ମ ହିଁ ଭଗବାନ, work is worship, duty is God. ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ କର୍ମ ଭଲ ଭାବରେ ପାଠ ପଢ଼ନ୍ତୁ, ବାପା ମାଙ୍କ ସେବା କରନ୍ତୁ ଏବଂ ଏଇ ବିଜ୍ଞାନ ବିଷୟରେ ଟିକେ ଚିନ୍ତା କରନ୍ତୁ, ଯୋଉଥିପାଇଁ ଆପଣ ଭବିଷ୍ୟତରେ ଗୋଟେ ବଡ଼ ବୈଜ୍ଞାନିକ ହେଇ ଦେଶର, ସମାଜର, ରାଜ୍ୟର ସମସ୍ତଙ୍କର ଉନ୍ନତି କରିବେ। କରୋନାରୁ ମୁକ୍ତ ରହନ୍ତୁ, ମୁଁ ଏତିକି କହୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଏ ବିଜ୍ଞାନ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଶେଷରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ଧନ୍ୟବାଦ ଦଉଛି। ଛୋଟ ଛୋଟ ପିଲାମାନଙ୍କୁ ଶୁଭାଶୀର୍ବାଦ ଜଣାଉଛି। ଆଉ ସମସ୍ତ ଶିକ୍ଷକ ବୃନ୍ଦ, ସବୁ ସ୍କୁଲ ଯୋଉ ସ୍କୁଲରେ ଅଛନ୍ତି, ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ବିଭୁ ସାର୍, ଅଡିଓଟା ଅନମ୍ୟୁଟ କରନ୍ତୁ।
ଧନ୍ୟବାଦ ଦେବି ଶତପଥୀ ସାର୍ଙ୍କୁ, ନରେନ୍ଦ୍ର ସାର୍ଙ୍କୁ, ବହୁତ ସୁନ୍ଦର ଭାଷଣ ଦେଲେ। ଯେତିକି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଶିକ୍ଷକମାନେ ଅଛନ୍ତି, ଯୋଡ଼ି ହେଇଛନ୍ତି, ଯେତିକି ସ୍କୁଲ ଯୋଡ଼ି ହେଇଛି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣେଇବି ଏବଂ ହାର୍ଦ୍ଦିକ ନମସ୍କାର ଜଣାଉଛି ଯେ ଆପଣମାନଙ୍କ ଯୋଉ ସଦିଚ୍ଛା ବିଜ୍ଞାନକୁ ଆଗେଇ ନେବା ପାଇଁ, ଏଇଠୁ ଜଣା ପଡୁଛି ଓଡ଼ିଶାରେ କେମିତି ବିଜ୍ଞାନ ଆଗେଇବ। ଏଇ ଛୋଟ ଛୋଟ ପିଲାଙ୍କୁ ଦେଖିଲେ ମୋର ଅତୀତ ମନେ ପଡିଯାଉଛି, ଯୋଉଟା ଶତପଥୀ ସାର୍ କହୁଥିଲେ ଯେ ତାଙ୍କର ଅନୁଭୂତି କିଛି କୁହନ୍ତୁ। ପିଲେ, ବୈଜ୍ଞାନିକ ଦି ପ୍ରକାର ଥାଆନ୍ତି। ମୁଁ ପୁରା ଗୋଟେ ଛୋଟିଆ କରି ବୁଝେଇ ଦଉଛି। ବୈଜ୍ଞାନିକ ଦି ପ୍ରକାର ଥାଆନ୍ତି। ଗୋଟେ ଥାଆନ୍ତି ବାଇ ଚାନ୍ସ, ହଉ ହଉ ବୈଜ୍ଞାନିକ ହେଇଗଲେ। ଆଉ ଗୋଟେ ଥାଆନ୍ତି ବାଇ ଚଏସ୍, ତାଙ୍କ ସ୍ୱ ଇଚ୍ଛାରେ ସେମାନେ ବୈଜ୍ଞାନିକ ହେଇଛନ୍ତି। ଏଇ ଦିଟାକୁ ଯଦି ଆମେ ଦେଖିବା, ଦିଟା ଭିତରେ ସବୁଠୁ ଭଲ ହେଲା ଯିଏ ପ୍ରକୃତରେ ବିଜ୍ଞାନକୁ ଉପରକୁ ନେଇପାରିବ, ସେ ହେଲା ବୈଜ୍ଞାନିକ ବାଇ ଚଏସ୍। ସେ ଚାହୁଁଥିଲେ ଗୋଟେ ବୈଜ୍ଞାନିକ ହେବା ପାଇଁ ଏବଂ ଶେଷରେ ଗୋଟେ ବୈଜ୍ଞାନିକ ହେଲା। ବର୍ତ୍ତମାନ ଯୋଉଟା ଶତପଥୀ ସାର୍ କହିଲେ, ମୋ ବିଷୟରେ ମୁଁ କହିବି। ପିଲା, ମୁଁ ହେଲି ହଉ ହଉ ହେଇଗଲା ଗ୍ରୁପର। କାହିଁକି ନା ମୋର କେବେ ମୁଁ ଚିନ୍ତା କରିନଥିଲି ଗୋଟେ ପ୍ରଫେସର ହେବି କିମ୍ବା ଗୋଟେ ବିଜ୍ଞାନ ଏକାଡେମୀର ପ୍ରେସିଡେଣ୍ଟ ହେବି, ଏସବୁ ମୋ ଚିନ୍ତାଧାରା ନଥିଲା। ମୋ ଚିନ୍ତାଧାରା ଥିଲା ମୁଁ ଡାକ୍ତର ହେବି। ଡାକ୍ତର ହେଇ କଣ କରିଥାନ୍ତି? ହୁଏତ ଗବେଷଣା କରିଥାନ୍ତି, ନହେଲେ ଡାକ୍ତରଟେ ହେଇକି ମୁଁ ଚାକିରି କରିଥାନ୍ତି। ମେଡିକାଲ ଏଣ୍ଟ୍ରାନ୍ସ ଦେଲି। ଯେତେବେଳେ ମୁଁ +2 ସାଇନ୍ସ ପଢିଲି, +2 ତ ନଥିଲା, +2 ଯେତେବେଳେ ସେ ପଢୁଥିଲେ ସେତେବେଳେ ସାଇନ୍ସ ପଢିଲି, କାହିଁକି ନା ମେଡିକାଲ ପଢିବି। ମେଡିକାଲ ଏଣ୍ଟ୍ରାନ୍ସ ଦେଲି, ପ୍ରଥମ ଥର ମିଳିଲାନି। ଦ୍ୱିତୀୟ ଥର ପାଇଁ ଚେଷ୍ଟା କଲି, ଦ୍ୱିତୀୟ ଥର ପାଇଁ ଚେଷ୍ଟା କଲି। ହ୍ୟାଲୋ?
ଶୁଭୁଛି।
ଚେଷ୍ଟା କଲି ଯେ କେମିତି ମୁଁ ଆଉ ଥରେ ପରୀକ୍ଷା ଦେବି। ତେଣୁ ବିଏସସି ରେ ବି ମୁଁ ସାଇନ୍ସ ପଢିଲି। ଦ୍ୱିତୀୟ ଥର ବି ମେଡିକାଲ ପାଇଲି ନାହିଁ। ତାପରେ ସେତେବେଳେ ବିଏସସି 2 ବର୍ଷିଆ କୋର୍ସ ଥିଲା 1977-78 ମସିହାରେ। ତେଣୁ ମୁଁ କଣ କଲି ନା ପଳେଇ ଯେ ଯେତେବେଳେ ବି ଯାହା ବି କରୁଛ, ଆମ ଚାରିପାଖେ ବିଜ୍ଞାନ ଅଛି। ପ୍ରତ୍ୟେକ ଜିନିଷକୁ ବିଜ୍ଞାନ ତରଫରୁ ଆମେ ଦେଖିବା ଦରକାର। ଗୋଟେ ସାଧାରଣ ଏକ୍ଜାମ୍ପଲ ଦଉଛି, ଏକଦମ ସିମ୍ପଲ। ଆମେ ଯାଉଛେ ଚାଲିକିରି, ପାଣି ପଡିଛି, ଗୋଡ ଖସିଗଲା, ପଡିଗଲେ। ଆମେ କହୁଛେ ପାଣିରେ ଗୋଡ ଖସିଗଲା। ପାଣି ନଥିବା ଜାଗାରେ କାହିଁକି ଗୋଡ ଖସିଲାନି? ପାଣି ପଡିଥିବା ଜାଗାରେ କାହିଁକି ଗୋଡ ଖସିଲା? କଣ ପାଇଁ ମୁଁ ପଡିଗଲି ଯୋଉଠି ପାଣି ପଡିଥିଲା? ସେଇଠି ବିଜ୍ଞାନ ଅଛି, ବୁଝିହେଲା? ଆମେ ଦେଖିବା ଯେ ଆମ ଫଟୋସିନ୍ଥେସିସ୍ ଯୋଉଟା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଅଛି, ଗଛରେ ହଉଛି ଫଟୋସିନ୍ଥେସିସ୍।
ନରେନ୍ଦ୍ର ସାର୍, ଟିକେ ମ୍ୟୁଟ୍ କରିଦିଅନ୍ତୁ। ବିଭୂତି ସାର୍, ଅନମ୍ୟୁଟ୍ ହୁଅନ୍ତୁ। ହିମାଂଶୁ ସାର୍, ବିଭୂତି ସାର୍ଙ୍କର ଶୁଭୁନି। ହିମାଂଶୁ ସାର୍, କିଛି ଅଡିଓ ଆସୁନି।
ସାର୍, କିଛି ଶୁଣା ଯାଉନି।
ହଁ ପିଲା, ଏବେ ଶୁଭୁଥିବ, ଟିକେ ସେ ନେଟ୍ ପ୍ରୋବ୍ଲେମ ଥିଲା। ତେଣୁ ମୁଁ ଯୋଉଟା କହୁଥିଲି, ଭ୍ୟାକ୍ସିନ ପ୍ରୋସେସଟା କାହିଁକି ବିଜ୍ଞାନ ପୂଜ୍ୟତେ। ଭ୍ୟାକ୍ସିନ ପ୍ରୋସେସଟା ପିଲା, ସ୍ମଲ ପକ୍ସ ଭ୍ୟାକ୍ସିନ 1500 ମସିହାରେ ଚାଇନାରେ ଆରମ୍ଭ ହେଲା। କେମିତି ଭ୍ୟାକ୍ସିନ ଡେଭଲପ ହେଇନଥିଲା, ଭ୍ୟାକ୍ସିନ ଡେଭଲପ କରିବା ପ୍ରୋସେସଟା ଆରମ୍ଭ ହେଲା 1500 ମସିହାରେ। ଗୋଟେ ରୋଗୀର ପୂଜକୁ ଆଣିକିରି ଅନ୍ୟଙ୍କ ଦେହରେ ଦେଲେ ଯେମିତି ସେଇ ରୋଗଟା ତାଙ୍କ ଦେହରେ ହବ ନାହିଁ। କିନ୍ତୁ ଭ୍ୟାକ୍ସିନ ପିଲା ଡେଭଲପ ହେଲା 1796 ମସିହାରେ। ଏଡୱାର୍ଡ ଜେନର ବୋଲି ଜଣେ ସାଇଣ୍ଟିଷ୍ଟ ଭ୍ୟାକ୍ସିନ ଡିସ୍କଭର କଲେ। କେତେ ଦିନ ଲାଗିଲା? 1500ରୁ 1800 ଯାଏ, ପାଖାପାଖି 300 ବର୍ଷ ଲାଗିଲା ଭ୍ୟାକ୍ସିନ ଡେଭଲପ କରିବାକୁ। କିନ୍ତୁ ବର୍ତ୍ତମାନ ପିଲା, କରୋନା ପାଇଁ ଭ୍ୟାକ୍ସିନ ଆମେ କେତେ ଦିନରେ ବାହାର କଲେ? 4 ମାସରେ ବାହାର କଲେ। 4 ମାସ ଭିତରେ ଆମେ ଭ୍ୟାକ୍ସିନକୁ ବାହାର କରିକିରି ସମସ୍ତଙ୍କୁ ଭ୍ୟାକ୍ସିନେସନ ପ୍ରୋସେସ ରଖିଲେ, ସମସ୍ତଙ୍କୁ ଭ୍ୟାକ୍ସିନ ଦେଇପାରିଲେ। ଗୋଟେ ବର୍ଷ ଭିତରେ ଛୋଟ ପିଲା, ବଡ଼ ପିଲା, ଛୋଟ ପିଲା ଏବଂ ସମସ୍ତ 16-18 ବର୍ଷରୁ ସମସ୍ତେ ଭ୍ୟାକ୍ସିନ ନେଇସାରିଲେଣି। ତା ଅର୍ଥ ହେଲା ଏଇଟା କାହିଁକି ହେଇପାରିଲା? ଏଇଟା ବିଜ୍ଞାନ ଯୋଗୁଁ ହେଇପାରିଲା। ବୁଝିଲା? ଏଇଟା ଯେହେତୁ ବିଜ୍ଞାନ ଯୋଗୁଁ ହେଇପାରିଲା, ସେଇଥିପାଇଁ ବିଜ୍ଞାନ ସର୍ବତ୍ର ପୂଜ୍ୟତେ। ବୈଜ୍ଞାନିକ ହୁଅ, ବୈଜ୍ଞାନିକ ହୁଅ ସ୍ୱ ଇଚ୍ଛାରେ, ବାଇ ଚଏସ୍। ମୁଁ ଗୋଟେ ବୈଜ୍ଞାନିକ ହେବି, ସେଇଟା ହୁଅ, ଦେଖିବ ଭାରତକୁ ଆମେ ବହୁତ ଆଗକୁ ନେଇପାରିବା। ହୁଏତ ତମେ ମାନେ ଯଦି ବୈଜ୍ଞାନିକ ହବ, ବଡ଼ ହବ, ମୁଁ ନଥାଇପାରେ, କିନ୍ତୁ ଯଦି ମୋର ଏଇ ଭାଷଣରୁ କେହି 10ଟି ପିଲା କି 100ଟି ପିଲା ଯଦି ବାହାରିବେ, ହଁ, ସାର୍ଙ୍କ କଥା ଶୁଣି ଆମେ ବୈଜ୍ଞାନିକ ହେବାକୁ ଚିନ୍ତାଧାରା ଆଦୃତ କରିବୁ, ତାହେଲେ ମୋର ଜନ୍ମ ବି ସଫଳ ହେଇଯିବ। ଏତିକି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ହିମାଂଶୁ ସାର୍, ଅନମ୍ୟୁଟ୍ ହୁଅନ୍ତୁ। ହିମାଂଶୁ ସାର୍, ଆପଣ ମ୍ୟୁଟ୍ ଅଛି, ଅନମ୍ୟୁଟ୍ ହୁଅନ୍ତୁ। ହିମାଂଶୁ ସାର୍, ଅନମ୍ୟୁଟ୍ ହୁଅନ୍ତୁ।
ସାର୍, କିଛି ଶୁଣା ଯାଉନି।
ସାର୍, ଅଡିଓ ଯାଉଛି ନା ନାହିଁ?
ସାର୍, ଏବେ ଶୁଣାଗଲା।
ଆଚ୍ଛା, ଏତେ ସମୟ ପରେ ଶୁଣାଗଲା। ହଉ, ବହୁତ ଦୁଃଖିତ। ଏବେ କିନ୍ତୁ କୋର ପ୍ରୋଗ୍ରାମଟା ଷ୍ଟାର୍ଟ ହଉଛି, don't worry. ଆମର କ୍ୟାମେରାଟା ଆପଣ ମାର୍କ କରିଥିବେ, ଯୋଉ ଟେବୁଲ ଉପରେ ଫୋକସ୍ କରାଯାଇଛି, ସେ ଟେବୁଲ ଉପରେ ଗୋଟେ ବଡ଼ କଏଲ ଥୁଆଯାଇଛି। ଆଉ ସେ କଏଲର ସାମ୍ନା ଭାଗରେ ଟିକେ ଲକ୍ଷ୍ୟ କରନ୍ତୁ, ଗୋଟେ ମିଟର ଲଗା ହେଇଛି। ଆଉ ସେ ମିଟରର ଯୋଉ ଡିଫ୍ଲେକ୍ସନ ୟୁନିଟଟା, that mean the pointer is at zero. ଏବଂ ବର୍ତ୍ତମାନ ମୁଁ ସାର୍ଙ୍କୁ ଟିକେ ଅନୁରୋଧ କରିବି, ସାର୍ ଟିକେ କଏଲ ଉପରେ ଟିକେ ଫୋକସ୍ କରନ୍ତୁ। ଏଡ଼େ ବଡ଼ କଏଲ ଦିଆହେଇଛି, ହାତରେ ତିଆରି କରାହେଇଛି। ଏ ସେଟଅପ୍ ଗୁଡ଼ାକ ବହୁତ ଭ୍ୟାଲୁଏବୁଲ ପିଲାଙ୍କ ପାଇଁକା, ସାର୍ମାନଙ୍କ ପାଇଁକା। ଆଉ ମୋ ହାତରେ ଗୋଟେ ଅଛି ମ୍ୟାଗ୍ନେଟ ପାଇପ୍, ଏଟା ଟିକେ ଦେଖାଇ ଦିଅନ୍ତୁ। ଏ ପାଇପ୍ ଭିତରେ ଗୋଟେ ମ୍ୟାଗ୍ନେଟ ଅଛି। ତେବେ ବର୍ତ୍ତମାନ ମୁଁ କ'ଣ କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଠି ଯେତେବେଳେ ମୁଁ ପଛପଟରୁ ମୋର ମ୍ୟାଗ୍ନେଟ ଆସେମ୍ବଲିକୁ ଆଗ ପଛ କରୁଛି, ଆପଣମାନେ ଦେଖିପାରୁଥିବେ ସେ ମିଟରର ଡିଫ୍ଲେକ୍ସନଟା ହେଉଛି। ତେଣୁ ଆମେ ଯେଉଁ କଥା ହେଲେ କି ମାଇକେଲ ଫାରାଡେ ତାଙ୍କର ଯେଉଁ ଫେମସ୍ ଏକ୍ସପେରିମେଣ୍ଟାଲ ସେଟଅପ୍ଟାକୁ ତାଙ୍କ ସମୟରେ ପରୀକ୍ଷା କରିଥିଲେ, ଆଜି ଆମେ ତାର ଗୋଟେ ମଡିଫାଏଡ ଭର୍ସନ ତୁମକୁ ଦେଖାଉଛୁ ପିଲାମାନେ। ତେଣୁ ଏଇ ଏକ୍ସପେରିମେଣ୍ଟ ବିଷୟରେ ଆହୁରି ଡିଟେଲ ଆଲୋଚନା ହେବ, କିନ୍ତୁ ଏଇଠି ସେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଚୁମ୍ବକ ଯେତେବେଳେ ଗୋଟେ ତାରକୁଣ୍ଡଳୀ ପାଖରେ ଗତିଶୀଳ ଥାଏ, ସେତେବେଳେ ଯାଇକିରି କଏଲ ମଧ୍ୟରୁ ବିଦ୍ୟୁତ ପ୍ରବାହିତ ହୁଏ ମିଟର ଦେଇକିରି ଏବଂ ମିଟରର କଣ୍ଟାଟି ବିକ୍ଷେପିତ ହୁଏ, ଯାହା ଆମେ ଦେଖେଇଲୁ। ଏଇଟା ଥିଲା the first topic, experimental setup to prove electromagnetic induction. ତ ଏଇ କ୍ରମରେ ମୁଁ ପିଲାମାନଙ୍କୁ ଟିକେ କହିବାକୁ ଚାହିଁବି କ'ଣ କ'ଣ ମ୍ୟାଟେରିଆଲ ଦରକାର ଏଇ ପରୀକ୍ଷା ପାଇଁ। ଏଇଠି ଟିକେ କ୍ୟାମେରା ଫୋକସ୍ କରାଗଲା ପରେ ଆପଣମାନେ ଦେଖିପାରୁଥିବେ ଯେ ୟା ଦେହରେ ତାର ଅଛି, କପର ତାର। ଏବଂ ଏଇ କପର ତାର ପିଲାମାନେ, ୟାର କ୍ୟାରେକ୍ଟର ହେଉଛି, ୟାର ନାଁ ହେଉଛି ମ୍ୟାଗ୍ନେଟ ୱେୟାର। ତା ଅର୍ଥ ୟା ଉପରେ ଗୋଟେ କୋଟିଂ ଦିଆଯାଇଛି ଏବଂ ଏଇଟାକୁ ଆମେ ବିଭିନ୍ନ ପ୍ରକାରର ପରୀକ୍ଷାମୂଳକ କାର୍ଯ୍ୟରେ ବିନିଯୋଗ କରିପାରୁଛୁ। ଏହାର ନାଁ ହେଲା ଏନାମେଲ କପର ୱେୟାର। ଏଥିରୁ ଆମେ ଗୁଡ଼େଇଛୁ। ଏବେ ମୁଁ ତମକୁ ଗୋଟେ ଛୋଟିଆ ଡିଭାଇସଟା ଦେଖେଇବି। ସେ ଡିଭାଇସଟା ଏଠି ଅଛି, ଟିକେ କ୍ୟାମେରାଟାକୁ ଟିକେ ଫୋକସ୍ କରାଯାଉ ଏଇ ଜାଗାରେ। ସେ ଡିଭାଇସଟା ଆମେ ଗୋଟେ ପରୀକ୍ଷା ସାର୍ କରିବେ, ଶିବାଶିଷ ସାର୍ ପରେ କରିବେ। ମୁଁ ବର୍ତ୍ତମାନ ଅନ୍ୟ କାମକୁ ଟିକେ ପଳେଇଯିବି। ଏଇଠି ଆପଣମାନେ ଦେଖନ୍ତୁ, ଦିଟା କଏଲ ଅଛି। ଦିଟା କଏଲରୁ ଗୋଟେ କଏଲରେ ଏଲଇଡି ଲାଗିଛି, ଆଉ ଗୋଟେ କଏଲରେ ତାର ଲାଗିଛି ଏବଂ ଏ କଏଲ ଅଲଗା, ସେ କଏଲ ଅଲଗା। ଏବଂ ବର୍ତ୍ତମାନ ଆମେ ପରୀକ୍ଷାଟାକୁ ପରବର୍ତ୍ତୀ ସମୟରେ କରିବୁ, କିନ୍ତୁ ମୁଁ କହୁଥିଲି ଯେ ତାରଟାକୁ ଆମେ କେମିତି ଇସ୍ତେମାଲ କରୁଛୁ ଏବଂ ବିଭିନ୍ନ କାର୍ଯ୍ୟ କରୁଛୁ। ତେଣୁ ଏ କପର କଏଲ ତାର ଯୋଉ ଅଛି ଆମ ପାଖରେ, ଆପଣମାନେ ଯଦି କେତେବେଳେ ଆସିବେ ଭବିଷ୍ୟତରେ, ଆମମାନେ ଆପଣଙ୍କର ପିଲାମାନଙ୍କୁ ଆମ ପାଖରେ କାମରେ ଲଗେଇ ଦଉ। କେମିତି କାମ କରାହଉଛି, କେମିତି ଶିଖା ହଉଛି, ଆମେ ବି କରୁଛୁ, ଶିଖୁଛୁ, ଆପଣମାନେ ବି କରିବେ, ଶିଖିବେ। ତେଣୁ ଏ ଟେବୁଲଟାକୁ ଟିକେ ଏବେ ଫୋକସ୍ କରିଦିଅନ୍ତୁ। ଟେବୁଲରେ ଯାହା କିଛି ଆଇଟମ୍ ଅଛି, ୱାନ୍ ବାଇ ୱାନ୍ ଡେମନଷ୍ଟ୍ରେସନ ହବ, ଚାଲିବ ଡେମନଷ୍ଟ୍ରେସନ 12:30 ପର୍ଯ୍ୟନ୍ତ। Don't worry, ଆପଣମାନେ ଆରାମରେ ଲକ୍ଷ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଟିକେ ଅଲଗା ମିଟିଂକୁ ପୁଣି ଟିକେ ଡାଇଭର୍ଟ ହେବି। ୟା ପରେ ପରେ ମୁଁ ଅନୁରୋଧ କରୁଛି ମୋର ସହଯୋଗୀ ରବୀନ୍ଦ୍ର କୁମାର ମାରାଣ୍ଡିଙ୍କୁ। ତ ରବୀନ୍ଦ୍ର ମାରାଣ୍ଡି ଏଠିକି ଆସିବେ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ରବୀନ୍ଦ୍ର ମାରାଣ୍ଡିଙ୍କର ପ୍ରୋଗ୍ରାମ ସରିବା ପୂର୍ବରୁ ସିଏ ଆଲର୍ଟ କରିଦେବେ। ଶିବାଶିଷ ମିଶ୍ର ସାର୍ ଆସିବେ, ସିଏ ଆପଣଙ୍କୁ ଆଜି ଦେଖେଇବେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋମାଗ୍ନେଟ କେମିତି ଭେରିଫିକେସନ ହବ ସେ ଦେଖେଇବେ ଏବଂ ଟ୍ରାନ୍ସଫର୍ମର କେମିତି କାମ କରୁଛି ସେ ଦେଖେଇବେ। ସୋ ଇଜାଜତ ମାଗୁଛି ଆପଣମାନଙ୍କ ପାଖରୁ, ମୁଁ ଟିକେ ଏଠୁ ବର୍ତ୍ତମାନ ବାହାରି ଯିବି। ରବୀନ୍ଦ୍ର ମାରାଣ୍ଡି ମୋର ସ୍ଥାନ ପୂରଣ କରିବେ।
ବିନା ହେଡଫୋନ ତ ଆସୁଛି ନା।
ଶୁଭ ସକାଳ ସମସ୍ତ ଅତିଥି ବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମମାନଙ୍କ ସହିତ ଜଡ଼ିତ ହେଇଥିବାରୁ। ବିଜ୍ଞାନ ସର୍ବତ୍ର ପୂଜ୍ୟତେ ଯେଉଁ ସପ୍ତାହ ବ୍ୟାପୀ ଯେଉଁ ଉତ୍ସବ ଚାଲିଛି, ସେଇ ଉତ୍ସବ ଉପଲକ୍ଷେ ମୁଁ ପୁଣି ଥରେ ରବିନାଥ ମାରାଣ୍ଡି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଜ୍ଞାନ ଏକ ମଜାଦାର, ଏବଂ ସେଇ ମଜାଦାରରେ ଯେଉଁ ଆରମ୍ଭ ହୋଇଥିଲା ଆମର ଫାରାଡେଙ୍କ ପରୀକ୍ଷଣ, ଏବଂ ଯାହାକି ପାଖାପାଖି 1831 ମସିହାରେ ସେ ଏଇ ଯେଉଁ ପରୀକ୍ଷଣଟିକୁ ନିଜେ ନିଜ ପ୍ରୟୋଗଶାଳାରେ କରିଥିଲେ ଏବଂ ଯାହାକୁ ଆମେ ଟିକେ ଉନ୍ନତ ମାନର ଆମେ ବ୍ୟବହୃତ କରିଛେ, ତ ଯେଉଁଥିପାଇଁ ଆମେ ତାଙ୍କୁ ବିଜ୍ଞାନର ଜନକ ବୋଲି କହୁଥିଲେ। ତ ସେହି ଉପରେ ଆମେ ବର୍ତ୍ତମାନ କିଛି ମଜାଦାର କାର୍ଯ୍ୟକ୍ରମ ଦେଖିବା ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିପରି ହୁଏ ଏବଂ ବିଦ୍ୟୁତରୁ ଯଦି ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଇପାରୁଛି, ସେମିତି ଆମର ବିଦ୍ୟୁତରୁ ଚୁମ୍ବକ ଶକ୍ତି ଉତ୍ପନ୍ନ ହେଇପାରେ କି, ତାକୁ ଆମେ ପରୀକ୍ଷଣ କରିବା ଏବଂ ଦେଖିବା। ଯେମିତି ପ୍ରଥମ ପରୀକ୍ଷଣରେ ଆପଣମାନେ ଦେଖୁଥିଲେ ଗୋଟେ କଏଲଟି ଥିଲା ଏବଂ ସେଇ କଏଲ ମଧ୍ୟରେ ଯେତେବେଳେ ଆମର ଗୋଟେ ସ୍ଥିର ଚୁମ୍ବକ ଯୋଉ ଥିଲା ମୋ ହାତରେ, ସେ ସ୍ଥିର ଚୁମ୍ବକ ଯେତେବେଳେ ଆମର ହିମାଂଶୁ ସାର୍ ତା ଭିତରେ ପ୍ରବେଶ କରୁଥିଲେ ବା ଗତି କରୁଥିଲେ, ତ ଗତି କରୁଥିବା ସମୟରେ ସମସ୍ତେ ନିରୀକ୍ଷଣ କରୁଥିବେ ଯୋଉ ଭୋଲ୍ଟ ମିଟର ସୂଚକାଙ୍କ ଯୋଉ ଅଛି, ସେ ସୂଚକାଙ୍କ ତା ଭିତରେ ପ୍ରକ୍ଷେପିତ କରୁଛି ବା ଡିଫ୍ଲେକ୍ସନ କରୁଛି, ଯୋଉଟାକୁ ଆମେ କହିଥାଉ। ତେଣୁ ସେ ପ୍ରକ୍ଷେପିତ ଦ୍ୱାରା ଆମେ ଜାଣିପାରୁଛେ କ'ଣ, ଭୋଲ୍ଟ ମିଟର ବିଷୟରେ ସମସ୍ତେ ଅବଗତ ଥିବେ। ଏକ ବୈଦ୍ୟୁତିକ ମିଟର ବା ବୈଦ୍ୟୁତିକ ସରଞ୍ଜାମ ଯାହା ଦ୍ୱାରା କ୍ଷୀଣ ବିଦ୍ୟୁତ ଶକ୍ତିକୁ ଆମେ ସେଥିରେ ଆମେ ମାପି ପାରିଥାଉ। ତେଣୁ ସେ ହେଉଛି ଆମର ଭୋଲ୍ଟ ମିଟର, ସେଥିରେ ଆମେ ଦେଖିପାରୁଛେ ଆମର ବିଦ୍ୟୁତ ଉତ୍ପନ୍ନ ହେଇପାରୁଛି। ତେଣୁ କରିକି ପିଲାମାନେ ଆମର ବିଦ୍ୟୁତରୁ ସରି ଆମର ଚୁମ୍ବକରୁ ଆମେ ବିଦ୍ୟୁତ ଉତ୍ପନ୍ନ କଲେ, ବର୍ତ୍ତମାନ ଆମେ କଣ କରିବା, ବିଦ୍ୟୁତକୁ ସିଧାସଳଖ ନେବା ଏବଂ ତା ସାହାଯ୍ୟରେ ଆମେ ବର୍ତ୍ତମାନ ଦେଖିବା ଆମର କିପରି ଚୁମ୍ବକତ୍ୱ ସୃଷ୍ଟି ହୁଏ ବୋଲିକି। ତ ସେଥିପାଇଁ ମୁଁ ମୋର କିଛି ବାକ୍ସ ମଧ୍ୟରେ ମୋର ଗଚ୍ଛିତ ହେଇକି ଅଛି, ସେଗୁଡ଼ାକୁ ମୁଁ ଗୋଟେ ଗୋଟେ ଧୀରେ ଧୀରେ ବାହାର କରିବି ଏବଂ ମୁଁ ଆଶା କରିବି ଆମର ଯିଏ ଶିବାଶିଷ ସାର୍ ଅଛନ୍ତି ସେ ଆପଣଙ୍କୁ ସହଯୋଗ କରିବେ ମୋର ଏଇ ଯୋଉ ସରଞ୍ଜାମ ଅଛି ସେଇ ସରଞ୍ଜାମ ଗୁଡ଼ିକ ସବୁ ଗୋଟେ ପରେ ଗୋଟେ ଦେଖିବା ପାଇଁ। ତେଣୁକରି ପିଲାମାନେ କ୍ୟାମେରା ସମ୍ମୁଖରେ ଦେଖୁଥିବା ଗୋଟେ ଘଣ୍ଟା ମୁଁ ଥୋଉଥିବି, ସେ ଘଣ୍ଟାର ଘଣ୍ଟା କଣ୍ଟାକୁ ଯଦି ଲକ୍ଷ୍ୟ କରିଥିବେ, ସେ ଘଣ୍ଟା କଣ୍ଟାଟି ଜମାରୁ ଚାଲୁନି। ଏଇଟା ସମସ୍ତଙ୍କ ଘରେ ଗୋଟେ ଗୋଟେ ଥାଏ ପିଲାମାନେ। ବିନା ଘଣ୍ଟାରେ ଆମେ ବା ବିନା ସମୟରେ ଆମର ଗୋଟେ ଦିନଟି ଭଲ ଭାବରେ ବିତି ନଥାଏ। ତେଣୁ ବିତିବା ପାଇଁ ହେଲେ ସମୟ ନିହାତି ଦରକାର। ସମୟ ପାଇଁ ଆମର ଘଣ୍ଟା ହଉଛି ମୁଖ୍ୟ ଉତ୍ସ ବା ସୋର୍ସ ବୋଲି କହିବା, ଯାହା ସାହାଯ୍ୟରେ ଆମେ କଣ କରିଥାଉ, ସମୟର ଗଣନା କରିଥାଉ। ତେଣୁ ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ ଘଣ୍ଟା, ଯୋଉ ଘଣ୍ଟାରେ ଜମାରୁ ଘଣ୍ଟା କଣ୍ଟା ତ କୌଣସି ବିକ୍ଷେପିତ ବା ଗତି ଆପଣମାନେ ଦେଖିପାରୁନଥିବେ। ତ ଆମେ ବର୍ତ୍ତମାନ ଦେଖିବା କିପରି ସେ ଘଣ୍ଟା କଣ୍ଟାଟି କାର୍ଯ୍ୟକ୍ରମ କରିବ ଏବଂ ତା ପରେ ପରେ ଆମେ ଧୀରେ ଧୀରେ ଅନ୍ୟ କୌଣସି ବସ୍ତୁ ଉପରକୁ ଆମେ ଯିବା। ତେଣୁକରି ପିଲାମାନେ ଆମେ ଘଣ୍ଟାକୁ ଯଦି କେବେ ଖୋଲିକି ଦେଖିଥିବା, ମାନେ ଦେଖୁଥିବ ଘଣ୍ଟା ପଛପଟେ ଗୋଟେ ଯନ୍ତ୍ରପାତି ଲାଗିଛି, ମଟର ଲାଗିଛି, ଦେଖିପାରୁଥିବ ପିଲାମାନେ। ଯେମିତି ବର୍ତ୍ତମାନ ମୋର ଶତପଥୀ ସାର୍ କହୁଥିଲେ କଏଲ, ପିଲାମାନେ ମୋ ଆଙ୍ଗୁଳି ପାଖରେ ଦେଖିପାରୁଥିବ ଗୋଟେ କପର ଧୂସର ରଙ୍ଗର ଗୋଟେ ପଦାର୍ଥ ତା ଭିତରେ ଦେଖିପାରୁଥିବ ପିଲାମାନେ। ଇଏ ହେଉଛି ସେଇ କପର ୱାୟାର ବା ଇନ୍ସୁଲେଟିଂ କପର ୱାୟାର, ଯାହାକୁ ଆମର ଏଠାରେ ମଟର ଆକୃତିର ପ୍ରଦାନ କରାଯାଇଛି। ତେଣୁକରି ୟା ପାଖରେ ଆମର କଣ କରିବା ଦରକାର ପିଲାମାନେ ନା ବିଦ୍ୟୁତ ପ୍ରବାହିତ ହେବା ଦରକାର। ତେଣୁ ବିଦ୍ୟୁତ ଯଦି ପ୍ରବାହିତ ହେଇପାରିଲା, ତାହେଲେ ଏଇଠି ଯୋଉ ଗିୟର ଅଛି, ମଟର ଅଛି, ସେମାନେ ସବୁ କାର୍ଯ୍ୟକାରୀ କରିବେ। ତ ଆମେ ବର୍ତ୍ତମାନ ତାକୁ ଦେଖିବା। ତେଣୁ କରିକି ବର୍ତ୍ତମାନ ଆମେ ଦେଖିବା ପୂର୍ବରୁ ଆମେ ବର୍ତ୍ତମାନ ମୋର ପାର୍ଶ୍ୱରେ ଥିବା, ଡାହାଣ ପାର୍ଶ୍ୱରେ ଥିବା ଗୋଟେ ବୋର୍ଡକୁ ଲକ୍ଷ୍ୟ କରିବା ଏବଂ ସେ ବୋର୍ଡ ମଧ୍ୟରେ ଦେଖୁଥିବେ ଗୋଟେ କହିବା ଆମେ ଯଦି ତ ହାମର ଭଳି ଦେଖାବାକୁ, ଅର୍ଥାତ୍ ଆମର ଗୋଟେ ହାତୁଡ଼ି ଭଳି ଦେଖିବାକୁ ତଳ ଗୋଟେ ଶକ୍ତ ଓଜନର ବସ୍ତୁ ଦିଆଯାଇଛି ଏବଂ ତା ଚାରିପଟେ ଗୋଟେ କପଡ଼ା ଦେଇକି ତାକୁ ମୁଦିତ କରି ଦିଆଯାଇଛି। ଏବଂ ଏହା ମଧ୍ୟରେ କାର୍ଯ୍ୟକ୍ରମ କଣ ନା ଆମେ କଣ କରିବା, ବିଦ୍ୟୁତ ସ୍ରୋତଟାକୁ ପ୍ରବାହିତ କରିବା ଏବଂ ସେ ବୋର୍ଡଟାକୁ ଦେଖିପାରୁଥିବେ ପିଲାମାନେ, ସେ ବୋର୍ଡଟା ମୋର ଏଇଠି ଅଛି, ସୁଇଚ୍ ଅଛି, ତା ସହିତ ପ୍ଲଗ ଅଛି। ତେଣୁ ବର୍ତ୍ତମାନ ମୋର କଣ କରାଯାଇଛି ନା ଏଇଠି ପ୍ଲଗ ଦେଇକି ଆମେ ବର୍ତ୍ତମାନ ବିଦ୍ୟୁତ ସ୍ରୋତଟାକୁ ପ୍ରବାହିତ କରିବା। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରିଲେ ଆମର ସେଥିରେ ଚୁମ୍ବକ ସୃଷ୍ଟି ହେଉଛି ନା ତାକୁ ଆମେ ଦେଖିବା। ତ ଦେଖିବା ପାଇଁ ଆମେ କଣ କରିବା ପିଲାମାନେ, ଏଇଠି ଦେଖୁଥିବ ହାତ ପାଖରେ ମୋର କିଛି ସ୍କ୍ରୁ ବା ନଟ୍ ସବୁ ଅଛି। ତ ଏଇଗୁଡ଼ିକ ସାଧାରଣତଃ ଆମର ଲୁହାରେ ନିର୍ମିତ ବସ୍ତୁ ଗୁଡ଼ିକ। ତେଣୁ ଏଇ ଲୁହା ନିର୍ମିତ ବସ୍ତୁ ଗୁଡ଼ିକ ଆମର କଣ କରିବ ବା ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ, ଆମର ଆଲପିନ ସବୁ ନେଇ ଆସିଛନ୍ତି ପିଲାମାନେ, ଦେଖିପାରୁଥିବ ଆଲପିନ ଗୁଡ଼ିକ। ତ ଏଇ ଆଲପିନ ଗୁଡ଼ିକ ଯଦି ଆମେ ଚୁମ୍ବକ, କୌଣସି ଗୋଟେ ଚୁମ୍ବକ ରଖିବା, ତେଣୁ ସେଇ ଚୁମ୍ବକ ସହିତ ସେ ଆକର୍ଷଣ କରିପାରିବ। ବର୍ତ୍ତମାନ ଲକ୍ଷ୍ୟ କରୁଥିବ ପିଲାମାନେ, ମୋ ହାତରେ ଗୋଟେ ଚୁମ୍ବକ, ସେଇ ଚୁମ୍ବକ ସାହାଯ୍ୟରେ ଯେତେବେଳେ ମୁଁ ଏ ଯୋଉ ଆଲପିନ ଗୁଡାକ ଥିଲା, ସେ ଆଲପିନ ଗୁଡାକ ଦେଖେଇଲି, ସେଗୁଡାକ ଆଲପିନ ଗୁଡାକ କଣ ତାକୁ ଆକର୍ଷିତ କରି ପକେଇଲା। ତ ଏଥିରେ ଆମେ ଜାଣିଲେ ପାରିଲେ ଯେ ଇଏ ହଉଛି ଆମର ଲୁହା ନିର୍ମିତ ଗୋଟେ ଆମର ବସ୍ତୁ, ଯାହାକି ଗୋଟେ ଚୁମ୍ବକୀୟ ଧର୍ମ ସୃଷ୍ଟି କରୁଛି। ବର୍ତ୍ତମାନ ଆମେ କଣ କରିବା, ସେ ଯୋଉ ହାମର ଭଳିଆ ଯୋଉ ବସ୍ତୁଟି ଥିଲା ସେଥିରେ ଆମେ ବିଦ୍ୟୁତ ପ୍ରବାହିତ କରିବା ଏବଂ ଏଥିରେ ଯୋଉ ନେଲ୍ସ ଗୁଡାକ ଅଛି ବା ଆଲପିନ ଗୁଡାକ, ସେଗୁଡାକ ଆମେ ତା ଦେହରେ ତାକୁ ଆକର୍ଷିତ କରି ଦେଖିବା। ପିଲାମାନେ ଦେଖିପାରୁଥିବ, ପୁରା ଯେତିକି ମୋ ପ୍ଲେଟ ଯେତିକି ଆଲପିନ ଥିଲା ସବୁ ଆଲପିନ ଗୁଡାକ ସେ କିଭଳି ଭାବରେ ଟାଣିକି ଧରି ରଖୁଛି। ବର୍ତ୍ତମାନ ମୁଁ କଣ କରିବି ନା ବିଦ୍ୟୁତ ସ୍ରୋତଟାକୁ ବନ୍ଦ କରିଦେବି, ଅର୍ଥାତ୍ ମୁଁ ସପ୍ଲାଇଟାକୁ ବନ୍ଦ କରିଦେବି। ତ ଲକ୍ଷ୍ୟ କରୁଥିବ ପିଲାମାନେ, ବର୍ତ୍ତମାନ ସେ ଯୋଉ ନେଲ୍ସ ଗୁଡାକ ଥିଲା ସବୁ ଯାକ ଖସି ପଡିଲାଣି। ତ ଏଥିରେ ଆମେ ଜାଣିପାରୁଛେ ବର୍ତ୍ତମାନ ମଧ୍ୟ କିଛି ପରିମାଣରେ ବିଦ୍ୟୁତ ଯୋଉ ଅଛି ବା ଯୋଉ ଆମର କଏଲ ଅଛି ତା ଭିତରେ ପ୍ରବାହିତ ହେଉଥିବାରୁ ବା କିଛି ଇଲେକ୍ଟ୍ରୋନ୍ସ ଥିବାରୁ ସେଥିରେ କଣ ହଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ସେଥିରେ ମଧ୍ୟ ଚୁମ୍ବକୀୟ ସୃଷ୍ଟି ହେଉଛି, ଯାହାଫଳରେ କିଛି ଅଳ୍ପ ପରିମାଣରେ କଣ୍ଟା ମଧ୍ୟ ସେଠାରେ ଝୁଲିକି ରହିଛନ୍ତି। ତ ଏଥିରୁ ଆମେ ଜାଣିପାରିଲେ ପିଲାମାନେ ଯେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ଚୁମ୍ବକୀୟ ଶକ୍ତି ବା ଚୁମ୍ବକୀୟ ଆକର୍ଷଣ ଶକ୍ତି ସେଥିରେ ସୃଷ୍ଟି ହୋଇଥାଏ। ତ ଆମେ ବର୍ତ୍ତମାନ ଏଇ ଯୋଉ ଚୁମ୍ବକୀୟ ଶକ୍ତି ଯୋଉ ଉତ୍ପନ୍ନ ହେଲା, ୟାକୁ ନେଇକି ଆମେ ବର୍ତ୍ତମାନ କିଛି ଅନ୍ୟ କାର୍ଯ୍ୟକ୍ରମ ଏବଂ ଅତି ମଜାଦାର ଜିନିଷ ଆମେ ଦେଖିବା, ଯାହାକି ଆମର ବିଜ୍ଞାନର ଅତି ଉତ୍ତମ ଅବଦାନ। ତେଣୁ ଆମେ ବର୍ତ୍ତମାନ ସେ ଘଣ୍ଟା ପାଖକୁ ଚାଲିଯିବା ଏବଂ ଆମେ ଦେଖିବା ବର୍ତ୍ତମାନ ସେ ଘଣ୍ଟାର କଣ୍ଟା ସବୁ କିଭଳି ଭାବରେ ଘୁରି ବୁଲୁଛନ୍ତି ଏବଂ କେତେ ବେଗରେ ଘୁରି ବୁଲନ୍ତି। ଆମ ଘଣ୍ଟାରେ ଯୋଉ ବ୍ୟାଟେରୀ ଗୋଟେ ପଡିଥାଏ ଏବଂ ବ୍ୟାଟେରୀ ସାହାଯ୍ୟରେ ସେ କେତେ ଜୋରରେ ଘୁରେ, ବର୍ତ୍ତମାନ ଆମେ ତାକୁ ଲକ୍ଷ୍ୟ କରିବା। ତେଣୁକରି ଏଇଠି ପିଲାମାନେ ଭଲ ଭାବରେ କ୍ୟାମେରା ପାଖକୁ ଦେଖୁଥିବ, ମୋର କୌଣସି କଣ୍ଟା ଘଣ୍ଟାର ସେମାନେ ଗତି କରୁନାହାନ୍ତି। ତ ଆମେ ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ପ୍ରବାହିତ କରିବା ଏବଂ ଲକ୍ଷ୍ୟ କରିଥିବା ପିଲାମାନେ, ସେ ବିଦ୍ୟୁତ ପ୍ରବାହିତ ହେଲେ ଘଣ୍ଟାଟି ତାର କଣ୍ଟା ଗୋଟେ କିପରି ଭାବରେ ଗତି କରନ୍ତି ଲକ୍ଷ୍ୟ କରିବ। ଦେଖୁଥିବ ପିଲାମାନେ, ସେକେଣ୍ଡ କଣ୍ଟାଟି କେତେ ଜୋରେ ବୁଲୁଛି ଲକ୍ଷ୍ୟ କରୁଥିବ। ତାହେଲେ ଏହାର ପ୍ରଭାବରେ ଦେଖିପାରୁଥିବ ପିଲାମାନେ, ଘଣ୍ଟାର ସାଧାରଣତଃ କାମ ହଉଛି ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତା ଭିତରେ ଯୋଉ ମଟରଟି ଲାଗିଥାଏ ସେଇ ମଟରଟି କାର୍ଯ୍ୟକ୍ଷମ କରିଥାଏ। କିନ୍ତୁ ଆମ ପାଖରେ ଯୋଉ ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ କରୁଥିଲେ, ସେ ବିଦ୍ୟୁତ ସ୍ରୋତ ଦ୍ଵାରା ଏତେ ପରିମାଣରେ ଆମର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ବା ଚୁମ୍ବକୀୟ ଆକର୍ଷଣ ଶକ୍ତି ସୃଷ୍ଟି ହେଲା, ଯାହାଫଳରେ ଯୋଉ ଘଣ୍ଟା ପଛପଟେ ଥିବା ଯୋଉ କଏଲଟି ଥିଲା ପିଲାମାନେ, ସେ କଏଲଟି ବହୁତ ଛୋଟ ଅଛି। ତେଣୁ ସେ କଏଲ ମଧ୍ୟରେ ଏତେ ପରିମାଣରେ ଚୁମ୍ବକୀୟ କ୍ଷେତ୍ର ପ୍ରବାହିତ ହେଲେ ଯାହାଫଳରେ ପ୍ରଚୁର ପରିମାଣରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଲା, ଯାହାଫଳରେ ଆମର ସେକେଣ୍ଡ କଣ୍ଟାଟି ଆମେ ଦେଖିପାରୁଥାଉ ବହୁତ କ୍ଷିପ୍ର ଗତିରେ ଘୁରି ବୁଲିବାକୁ ଲାଗିଥିଲା। ତ ବର୍ତ୍ତମାନ ପିଲାମାନେ, ଇଏ ଥିଲା ଅତି ସୁନ୍ଦର ଗୋଟେ ଘଣ୍ଟା କିଭଳି ଭାବରେ କାର୍ଯ୍ୟକାରୀ କରିଥାଏ ଏବଂ ତାକୁ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦ୍ୱାରା କିଭଳି ଭାବରେ ଅତି ସୁନ୍ଦର ଭାବେ ଦେଖିପାରିବା। ତ ବର୍ତ୍ତମାନ ପିଲାମାନେ ଆମେ ଗୋଟେ ଅତି ମଜାଦାର ଜିନିଷ ଦେଖିବା। ସେ ମଜାଦାର ଜିନିଷକୁ ମୁଁ ବର୍ତ୍ତମାନ ସିଧାସଳଖ କହିବି, ଆମର ଯୋଉ ସହଯୋଗୀ ଅଛନ୍ତି ସେ ସିଧା ଆମ ପ୍ରକଳ୍ପ ଉପରକୁ ଫୋକସ କରିବେ ଏବଂ ମୁଁ ଯଦି ତାକୁ ଠିଆ ହେଇକି ବର୍ତ୍ତମାନ ପ୍ରଦର୍ଶନ କରିବି ତାହା ଅତି ମଜା ଲାଗିବ। ତେଣୁକରି ଆମେ ବର୍ତ୍ତମାନ ଯିବା ଗୋଟେ ପରବର୍ତ୍ତୀ ପରୀକ୍ଷଣକୁ, ଅତି ସୁନ୍ଦର ପରୀକ୍ଷଣ ସେଇଟା, ସେ ପରୀକ୍ଷଣକୁ ଆମେ ବର୍ତ୍ତମାନ କରିବାକୁ ଯିବା। ତେଣୁ ପିଲାମାନେ, ଯୋଉ ଆମର ପ୍ରାଥମିକ ଯୋଉ କଏଲଟି ଥିଲା ବା ପ୍ରାଇମେରୀ କଏଲ ଯୋଉଟା ଥିଲା, ସେ ପ୍ରାଇମେରୀ କଏଲ ମଧ୍ୟରେ କିଛି ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିକି ତା ଦେହରେ ଚୁମ୍ବକ କ୍ଷେତ୍ର ସୃଷ୍ଟି କରିପାରୁଥିଲେ। ବର୍ତ୍ତମାନ ଆମେ କଣ କରିବା, ପୁଣି ଥରେ ଅନ୍ୟ ଏକ କଏଲ ନେବା ଏବଂ ସେଇ କଏଲ କିଛି ଦେଖିବାକୁ ଏଇଭଳି ଭାବରେ, ଯୋଉଠି ଆମର ଦୁଇଟି ଫ୍ୟାନ ଦୁଇଟି ପାର୍ଶ୍ୱରେ ଲାଗିଛି। ତେଣୁ ଏ ଫ୍ୟାନ ପଛରେ ରହସ୍ୟ ହେଉଛି, ଏ ଫ୍ୟାନଟି ମଧ୍ୟ ଠିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ହିଁ ଏ ଫ୍ୟାନଟି ଘୁରି ବୁଲୁଥାଏ। ଯେମିତି ଆମ ଘରମାନଙ୍କରେ ଫ୍ୟାନ ଥାଏ, ଠିକ ସେଇଭଳି ଭାବରେ ଗୋଟେ ଫ୍ୟାନ। ଏବଂ ଏ ଫ୍ୟାନର ଯଦି ପର୍ଟିକୁଲାର ନାଁ କହିବା ପିଲାମାନଙ୍କୁ ଆମର ଡ୍ରୋନ୍ ମଟର ବୋଲି କୁହାଯାଏ ଏବଂ ଇଏ ହେଉଛି ଡ୍ରୋନ୍ ବ୍ଲେଡ। ଲକ୍ଷ୍ୟ କରୁଥିବେ ପିଲାମାନେ, ଇଏ ହେଉଛି ଆମର ଡ୍ରୋନ୍ ବ୍ଲେଡ ବା ପ୍ରପେଲର, ଆଉ ଇଏ ହେଉଛି ଆମର ଡ୍ରୋନ୍ ମୋଟର। ତ ଆମେ ବର୍ତ୍ତମାନ ତାକୁ ଆମେ ଘୁରେଇ ବୁଲେଇବା ଏଇ ଯୋଉ ଆମର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ମାଧ୍ୟମ ଉପରେ। ତେଣୁକରି ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବ, ମୋର ପ୍ରାଥମିକ ଯୋଉ କଏଲ ଥିଲା, ଯୋଉଥିରେ ଆମର ପ୍ରାରମ୍ଭିକ ରୂପରେ ଆମେ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଏବଂ ସେଥିରେ ଆମେ ବର୍ତ୍ତମାନ କଣ କରୁଛେ ନା ଦ୍ୱିତୀୟକ ଗୋଟେ କଏଲ ଆମେ ତାପରେ ଅବସ୍ଥାପିତ କରିଦେଇଛେ। ବର୍ତ୍ତମାନ ସେଥିରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଏବଂ ଲକ୍ଷ୍ୟ କରୁଥିବା ପିଲାମାନେ କଣ ତାର ପ୍ରଭାବ ଘଟୁଛି। ଯେମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ବନ୍ଦ କରିଦେଉଛି ପିଲାମାନେ, ଅର୍ଥାତ୍ ଇଏ ସିଧାସଳଖ ବିଦ୍ୟୁତ ସ୍ରୋତ ସହିତ କୌଣସି ସଂଯୋଗ ନାହିଁ, ତଥାପି ସେ ତାକୁ ଘୁରି ବୁଲୁଛି। ତାକୁ ବର୍ତ୍ତମାନ ଟିକେ ପ୍ରାଥମିକ କଏଲଠୁ ଟିକେ ଉପର ଦିଗରେ ରଖିବି ଏବଂ ତାକୁ ଟିକେ ଲକ୍ଷ୍ୟ କରିବା ଯେ ସେ କିପରି ଭାବରେ ଘୁରି ବୁଲୁଛି। ଅର୍ଥାତ୍ ସିଧାସଳଖ ସଂଯୋଗ ନ ହେଇ ମଧ୍ୟ ଏଥିରେ ଆମେ ଦେଖିପାରୁଛେ ଯେ କିଭଳି ଭାବରେ ଗୋଟେ ଦୁଇ ପାର୍ଶ୍ୱରେ ଥିବା ମଟର ଆମର ଘୁରିବାରେ ସାହାଯ୍ୟ କରୁଛନ୍ତି। ଏବଂ ପିଲାମାନେ, ଏଇ ଯୋଉ ପ୍ରକଳ୍ପଟି ଥିଲା, ଏଇ ପ୍ରକଳ୍ପଟି ସମ୍ପୂର୍ଣ୍ଣ ରୂପେ ଯୋଉ ଘୁରି ବୁଲିବା ପଛରେ ତାର ଯୋଉ ରହସ୍ୟ ଥିଲା, ସେ ହେଉଛି ଆମର ନ୍ୟୁଟନଙ୍କ ତୃତୀୟ ନିୟମ, ଯୋଉଠିକି ଆମେ କହିଥାଉ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁକରି ବର୍ତ୍ତମାନ ଏଠି ଦିଟା ପ୍ରପେଲର ଅପୋଜିଟ, ବିପରୀତ ଦିଗରେ ଲାଗିଛନ୍ତି। ତେଣୁ ଯେତେବେଳେ ବିପରୀତ ଦିଗରେ ପ୍ରବାହିତ ହେଉଛନ୍ତି, ତେଣୁ ପରସ୍ପର ମଧ୍ୟରେ ସେମାନଙ୍କ ଭିତରେ ଗୋଟେ ବଳ କାର୍ଯ୍ୟକାରୀ କରୁଛି, ଯୋଉଟା କି ପ୍ରତିକ୍ରିୟା ବଳ, ଯାହାଫଳରେ ସେ ସମ୍ପୂର୍ଣ୍ଣ ପ୍ରକଳ୍ପଟି ଚତୁର୍ଦିଗରେ ଘୁରି ବୁଲିବାରେ ଲାଗିଥିଲା। ତେଣୁ ବର୍ତ୍ତମାନ ପିଲାମାନେ, ବିନା ବିଦ୍ୟୁତରେ ଗୋଟେ ବଲ୍ବ ଜଳି ପାରିବ କି? ବର୍ତ୍ତମାନ ଲକ୍ଷ୍ୟ କରୁଥିବେ ପିଲାମାନେ, ମୋ ହାତରେ ଗୋଟେ ବୈଦ୍ୟୁତିକ ବଲ୍ବ ଅଛି। ତେଣୁ ସେ ବଲ୍ବଟି ଜଳିବ କେତେବେଳେ? ଯେତେବେଳେ ତା ଦେହରେ ବିଦ୍ୟୁତ ସ୍ରୋତ ସିଧାସଳଖ ପ୍ରବାହିତ ହବ। ତ ଆମେ ବର୍ତ୍ତମାନ ଦେଖିବା, ଆମେ ସିଧାସଳଖ ତାକୁ ସ୍ପର୍ଶ ନ କରି କିପରି ଭାବରେ ଏ ଯୋଉ ବୈଦ୍ୟୁତିକ ବଲ୍ବ ଅଛି ତାର ଯୋଉ ଉଜ୍ଜଳତା ବା ଇଣ୍ଟେନ୍ସିଟି ଯାହାକୁ କହିଥାଉ, ସେ ଉଜ୍ଜଳତା କିପରି ବୃଦ୍ଧି ପାଏ କେତେ ଆମ ନିକଟତର ହେଇ ଆସିଲେ। ତ ଆମେ ବର୍ତ୍ତମାନ ଦେଖିବା, ସେ ପୁଣି ଥରେ ସେ ପ୍ରାରମ୍ଭିକ କଏଲ ପାଖକୁ ଆମେ ଯିବା ଏବଂ ବର୍ତ୍ତମାନ ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ତେଣୁକରି ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବ ପିଲାମାନେ, ବଲ୍ଟି ଜମାରୁ ଜଳିବା ଆରମ୍ଭ କରିନି। ତ ଯେତେ ତାକୁ ନିକଟତର ନେଇଯିବି କଏଲଟାର, ସେ ଦେଖୁଥିବ ପିଲାମାନେ, ତାର ଯୋଉ ଫିଲାମେଣ୍ଟ ଅଛି, ସେ ଫିଲାମେଣ୍ଟଟି ବର୍ତ୍ତମାନ ଧୀରେ ଧୀରେ ଉତ୍ତପ୍ତ ହେବାରେ ଲାଗିଛି। ତାକୁ ଯେତେ ନିକଟତର ନିକଟତର ନେଇଯିବି, ବୈଦ୍ୟୁତିକ ବଲ୍ବର ଉଜ୍ଜଳତା ମଧ୍ୟ ସେତେ ବୃଦ୍ଧି ବୃଦ୍ଧି ହେଇ ଆସିବ। ତାକୁ ଯେତେ ନିକଟତର ରଖିଦେବି ପିଲାମାନେ, ବର୍ତ୍ତମାନ ଦେଖ ସେ ବଲ୍ବଟି କେତେ ପରିମାଣରେ ଆଲୋକ ପ୍ରଦାନ କରୁଛି। ତାକୁ ଯେତେ ତାକୁ ଧୀରେ ଧୀରେ ମୁଁ ସେଇ ପ୍ରାରମ୍ଭିକ କଏଲ ଠାରୁ ଦୂରେଇ ଦୂରେଇ ନେଇଯିବି, ଦେଖୁଥିବ ପିଲାମାନେ, ବା ପ୍ରାଇମେରୀ କଏଲ ଠାରୁ ଯେତେ ଦୂରେଇ ଯିବ, ତାର ଉଜ୍ଜଳତା ସେତେ କମି କମି ଆସିବ। ତେଣୁ ଏଥିରେ ଜାଣିପାରୁଛି ପିଲାମାନେ, ଯେତେ ନିକଟତର ହୁଏ ଆମର ପ୍ରାରମ୍ଭିକ କଏଲ ନିକଟତର, ସେତେ ପରିମାଣରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତ ଏଥିରୁ ବର୍ତ୍ତମାନ ଆମେ ଗୋଟେ ଜାଣିପାରିଲେ ଯେ ଆମର ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ, ସେଇ ସମୟରେ ଆମର କଣ ହେଇଥାଏ? ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଇଥାଏ। ତେଣୁ ଏଥିରେ ମୁଁ ପିଲାମାନେ ସମସ୍ତଙ୍କୁ କହି ରଖିବି, ତମେ ଦେଖିଥିବ ପିଲାମାନେ, ଯୋଉଠି ଟ୍ରାନ୍ସଫର୍ମର ଲାଗିଥାଏ, ଯୋଉ ବିଷୟରେ ଆମେ ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ କରିବା। ଏଠି ଗୋଟେ ଦେଖିଥିବ ଗୋଟେ ଟ୍ରାନ୍ସଫର୍ମର ଲାଗିଛି ପିଲାମାନେ, ଗୋଟେ ଛୋଟ ଟ୍ରାନ୍ସଫର୍ମର ଟି ଅଛି ଏଠି। ତ ଏଇ ଟ୍ରାନ୍ସଫର୍ମର ଯୋଉ ଜାଗାରେ ଲାଗିଥାଏ, ଦେଖିଥିବ ପିଲାମାନେ, ସେଠି ଲେଖା ହେଇଥାଏ ବିପଦ, ଗୋଟେ ଡେଞ୍ଜର, ଗୋଟେ ମାନେ ସ୍କଲ, ଗୋଟେ ମୁଣ୍ଡ ଗୋଟେ ଲଗା ହେଇଥାଏ। କିମ୍ବା ଯେତେବେଳେ ଦେଖିଥିବ ବଡ ବଡ ଯୋଉ ମାନେ ତାର ଯାଇଥାଏ ବହୁତ ଉପରେ, ପାଖାପାଖି ମାନେ 100 ମିଟର ଉପରେ ତାର ଥାଏ। ସେ 100 ମିଟର ତାର ଉପରେ ଯୋଉ ଖୁଣ୍ଟିଟା ଲାଗିଥାଏ, ପିଲରଟି ଲାଗିଥାଏ ବା ଆମର ଯୋଉ ଷ୍ଟ୍ରକ୍ଚରଟି ଲାଗିଥାଏ, ତା ଉପରେ ମଧ୍ୟ ଲେଖା ହେଇଥାଏ ଡେଞ୍ଜର, ବିପଦ ବୋଲିକି। ବିପଦ କାହିଁକି କୁହାଯାଇଥାଏ ସେତେବେଳେ ପିଲାମାନେ? କାରଣ ସେଇ ସମୟରେ ଯୋଉ ଆମର ଯୋଉ ଆଲୁମିନିୟମ ତାର ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଇଥାଏ, ସେଇ ସମୟରେ ପ୍ରଚଣ୍ଡ ପରିମାଣରେ ସେଇଠି କଣ ହୁଏ ନା ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ। ସେଥିପାଇଁ ସେଇଠି କଣ କରେ, ବେଳେ ବେଳେ କଣ ହୁଏ ନା ସେ ଯୋଉ ଚୁମ୍ବକ କ୍ଷେତ୍ର ଦ୍ୱାରା ଆମ ଶରୀର ଅର୍ଥାତ୍ ଜୀବ, ସମସ୍ତ ଜୀବ ମାନଙ୍କର ମଧ୍ୟରେ ଆମର କଣ ଯେ ଚାର୍ଜ ଉତ୍ପନ୍ନ ହୁଏ ବା ବୈଦ୍ୟୁତିକ ସ୍ରୋତ ମଧ୍ୟ ପ୍ରବାହିତ ହେଇପାରେ। କାରଣ ଆମେ ସମସ୍ତେ ପରମାଣୁରେ ଗଢା। ତେଣୁ ସେ ପରମାଣୁ ଆଉ କିଛି ନୁହନ୍ତି, ସେମାନେ ହଉଛନ୍ତି ଆମର ଅପରମାଣୁ, ଯୋଉଠି ଆମ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଯୋଉମାନେ କି ଚାର୍ଜ ବାହକ ଅଛନ୍ତି, ସେମାନଙ୍କ ଦ୍ଵାରା ହିଁ ଆମେ ପ୍ରବାହିତ ହେଇଥାଉ। ସେଥିପାଇଁ କୁହାଯାଇଥାଏ ତାକୁ ବିପଦ, ସେ ନିକଟକୁ ଯିବା କଥା ନୁହେଁ। ତେଣୁକରି ପିଲାମାନେ, ବର୍ତ୍ତମାନ ପୁଣି ଆହୁରି ମଜାଦାର କିଛି ଜିନିଷ ଦେଖିବା। ସେଇ ମଜାଦାର ଜିନିଷ ଭିତରୁ ମୋ ହାତରେ ଦେଖିପାରୁଥିବ ଗୋଟେ ପିଲାମାନେ ବ୍ୟାଙ୍ଗେଲ ଅର୍ଥାତ୍ ଚୁଡି ନୁହେଁ କି ପିଲାମାନେ? ତ ଏଇ ଚୁଡି ଚାରିପଟରେ ଲକ୍ଷ୍ୟ କର, ଅତି ରଙ୍ଗ ବେରଙ୍ଗର ଆମର ସବୁ ଏଲଇଡି ଗୁଡା ଲାଗିଛି। ତେଣୁ ଏଇ ଏଲଇଡି ଗୁଡାକୁ ଆମେ ବର୍ତ୍ତମାନ କଣ କରିବା ନା ଆମେ ତାକୁ ଜଳାଇ ଦେଖିବା ଆମ ହାତ ଆଙ୍ଗୁଳି ମଧ୍ୟରେ। ତାହେଲେ ଦେଖୁଥିବେ ପିଲାମାନେ, ଯୋଉ ମାଇକେଲ ଫାରାଡେ ଯୋଉ ପରୀକ୍ଷଣ କରିଥିଲେ ଏବଂ ସେଇ ପରୀକ୍ଷଣର ଠିକ 10-11 ବର୍ଷ ତଳେ, ଅର୍ଥାତ୍ ପାଖାପାଖି 1820 ମସିହାରେ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ ବୋଲି ଜଣକ ଆମର ବୈଜ୍ଞାନିକ ଥିଲେ ଏବଂ ସେଇ ବୈଜ୍ଞାନିକ ପରୀକ୍ଷଣ କରି ଦେଖିଥିଲେ ଯେ ଆମର ଯଦି ବିଦ୍ୟୁତରୁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇପାରୁଛି, ତାହେଲେ ଚୁମ୍ବକରୁ ବିଦ୍ୟୁତ ମଧ୍ୟ ଉତ୍ପନ୍ନ ହେଇପାରିବ। ଏବଂ ସେଇ ପରୀକ୍ଷଣଟାକୁ ସେ ପ୍ରଥମେ ବିଦ୍ୟୁତରୁ ଚୁମ୍ବକ ସୃଷ୍ଟି କରିଥିଲେ ବା ଚୁମ୍ବକ କ୍ଷେତ୍ର ସୃଷ୍ଟି କରିଥିଲେ ଏବଂ ଚୁମ୍ବକ କ୍ଷେତ୍ରରୁ ଆମର ବୈଦ୍ୟୁତିକ ସୃଷ୍ଟିଟାକୁ ଆମ ଫାରାଡେ ଆମକୁ ଆବିଷ୍କାର କରି ଦେଖେଇଥିଲେ 1831 ମସିହାରେ। ଏବଂ ସେଇଟା ଅତି ମଜାଦାର ପିଲାମାନେ, ଅନେକ ଉପକରଣ ଅଛି ତା ଭିତରେ। ବର୍ତ୍ତମାନ ଯିବା, ଯଦି ମୋ ଅଡିଓ ଆସିପାରୁଥିବ ପିଲାମାନେ, ବର୍ତ୍ତମାନ ଆମର ଗୋଟେ ବଜର। ତେଣୁ ଏଇ ବଜରଟା ମଧ୍ୟ ଆମର ଗାଡି ମାନଙ୍କରେ ଲାଗିଥାଏ ସବୁ, ଆମର ଯେତେ ଟୁ ହ୍ୱିଲର ଗାଡି ଥାଏ ବା ଆମର ଫୋର ହ୍ୱିଲର ଗୁଡାକରେ ବି ମଧ୍ୟ ତ ଆମ ରିଭର୍ସ ନିଆଯାଏ କିମ୍ବା ଆମର ଇଣ୍ଡିକେଟର ଦିଆଯାଏ, ସେଇ ସମୟରେ ଗୋଟେ ବଜର ବାଜେ। ସେ ବଜରଟାକୁ ଆମେ ବର୍ତ୍ତମାନ କିପରି ବାଜିବ ନା ବିଦ୍ୟୁତ ସ୍ରୋତ ଦ୍ୱାରା ହିଁ ବାଜିବ। ତ ଆମେ ବର୍ତ୍ତମାନ ତାକୁ ବଜେଇବା, ଠିକ ସେଇ ପ୍ରାରମ୍ଭିକ କଏଲ ପାଖକୁ ଯିବା, ଆମେ ଦେଖିବା ତାର ତୀବ୍ରତା, ଅର୍ଥାତ୍ ଯୋଉ ଶବ୍ଦର ତୀବ୍ରତା ଅଛି ସେ କିପରି ଭାବରେ ବୃଦ୍ଧି ହେଇ ଆସେ, ତାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଦେଖୁଥିବ ପିଲାମାନେ, କିଛି ତାର ଯଦି ନଏଜ ବା ତାର ବଜର ସାଉଣ୍ଡ ଶୁଣିପାରୁଥିବେ। ବର୍ତ୍ତମାନ ଧୀରେ ଧୀରେ ଆମେ ତାକୁ ଯେତେ ନିକଟତର ନେଇଯିବା, ମୁଁ ଆଶା କରୁଛି ମୋ ମାଇକ୍ ସାହାଯ୍ୟରେ ଆପଣମାନେ ସମସ୍ତେ ଏଇ ଶବ୍ଦର ତୀବ୍ରତାକୁ ଆପଣମାନେ ଜାଣିପାରୁଥିବେ। ଯେତେ କଏଲ ନିକଟତର ପାଖକୁ ଯାଉଛି, ସେତେ ପରିମାଣରେ ଅର୍ଥାତ୍ ଆମର ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ଫଳରେ ସେ ଚୁମ୍ବକ କ୍ଷେତ୍ର ଦ୍ୱାରା ହିଁ ଆମର ଯୋଉ ବୈଦ୍ୟୁତିକ ପରିମାଣ ତାର ବୃଦ୍ଧି ହେବାରେ ଲାଗୁଛି। ତ ବର୍ତ୍ତମାନ ତା ପରବର୍ତ୍ତୀ ଆମେ କାର୍ଯ୍ୟକ୍ରମକୁ ଧୀରେ ଧୀରେ ଯିବା ଏବଂ ପରିଶେଷରେ ପିଲାମାନେ ତୁମମାନଙ୍କୁ ଦେଖେଇବା ଯେ ଆମର ଯୋଉ ଜାପାନ ଯୋଉ ଅଛି ଦେଶ ପିଲାମାନେ, ସେ ଜାପାନ ଆମର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଅତି ଉତ୍ତମ ଆମଠୁ। ତେଣୁ ତାଙ୍କ ସାହାଯ୍ୟରେ ଆମର ବର୍ତ୍ତମାନ ଶୁଣୁଥିବ ପିଲାମାନେ, ଆମର ମ୍ୟାଗ ଲେଭିଟେସନ ଟ୍ରେନ, ଅର୍ଥାତ୍ ଆମେ ବୁଲେଟ ଟ୍ରେନ ଯାହାକୁ କହୁଛେ, ସେ ବୁଲେଟ ଟ୍ରେନ ବର୍ତ୍ତମାନ ଆମ ଦେଶରେ ମଧ୍ୟ ଅତି ଶୀଘ୍ର ଧୀରେ ଧୀରେ ଚାଲିବାକୁ ଆରମ୍ଭ କରିବ। ଏବଂ ସେ ବୁଲେଟ ଟ୍ରେନ ପଛରେ ରହସ୍ୟ କଣ, ସେ ରହସ୍ୟଟାକୁ ମଧ୍ୟ ଆମେ ଉନ୍ମୋଚନ କରିବା। ତେଣୁକରି ଆମେ ବର୍ତ୍ତମାନ ପରବର୍ତ୍ତୀ ପରୀକ୍ଷଣକୁ ଯିବା। ତେଣୁ କରିକି ବର୍ତ୍ତମାନ ଆମେ ପରବର୍ତ୍ତୀ ପରୀକ୍ଷଣକୁ ଯିବା। ତାହେଲେ ପିଲାମାନେ, ଆମର ବିଦ୍ୟୁତ ସ୍ରୋତ ଯୋଉ ପ୍ରବାହିତ ହେଇଥାଏ ପିଲାମାନେ, ସେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବା ପଛରେ ଗୋଟେ କାରଣ ହଉଛି ଆମର ତା ଦେହରେ କଣ ତରଙ୍ଗର ସୃଷ୍ଟି ହେଇଥାଏ ଏବଂ ସେଇ ତରଙ୍ଗଟିକୁ ମଧ୍ୟ ଆମେ ଲକ୍ଷ୍ୟ କରିବା କିଭଳି ଭାବରେ ଆମ ତରଙ୍ଗ ସୃଷ୍ଟି ହେଇଥାଏ ଏବଂ ସେଇ ତରଙ୍ଗକୁ ପୁଣି ଥରେ ଗୋଟେ ପ୍ରକଳ୍ପ ମାଧ୍ୟମରେ ଦେଖିବା ଯୋଉ ତରଙ୍ଗଟି ସୃଷ୍ଟି ହେଇଥାଏ ବିଦ୍ୟୁତ ପ୍ରବାହିତ ହେଲେ। ବର୍ତ୍ତମାନ ଆମେ ସେଇ ପୁଣି ଥରେ ସେଇ ପ୍ରକଳ୍ପ ନିକଟକୁ ଯିବା ଯୋଉଠି ଆମର ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଇଥାଏ ବା ପ୍ରାରମ୍ଭିକ କଏଲ ପାଖକୁ, ଏବଂ ବର୍ତ୍ତମାନ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ତ ଲକ୍ଷ୍ୟ କରିବା, ଯେତେ ନିକଟତରେ ଯାଉଛି ପିଲାମାନେ, ସେଠି ଯୋଉ ତରଙ୍ଗ ବା ଏସ୍ ଭଳି ଦେଖାଯାଉଥିବା ଗୋଟେ ଲେଟରଟି ତମେ ଦେଖିପାରୁଥିବ କିଭଳି ଭାବରେ ଜଳି ଉଠୁଛି। ତ ଏଥିରେ ଦେଖିପାରୁଛେ ପିଲାମାନେ ଯେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇକି ଆମର ଅନେକ ଗୁଡ଼ିଏ ପ୍ରକଳ୍ପ ଚାଲୁଛି। ତେଣୁ ତା ମଧ୍ୟରୁ ତମମାନେ ଯୋଉ ପିଲାମାନେ ବର୍ତ୍ତମାନ ମୁଁ ଯାହା କହୁଛି ତମମାନେ ଶୁଣିପାରୁଥିବ ଯଦି ତମମାନଙ୍କର ଯୋଉ ଅଡିଓ ସିଷ୍ଟମ ସାହାଯ୍ୟରେ, ସେଥିରେ ମଧ୍ୟ ଆମର ଏଇ ଯୋଉ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣର ମୁଖ୍ୟ ଉପଯୋଗିତା ଅଛି। ତ ବର୍ତ୍ତମାନ ପିଲାମାନେ, କେବଳ ଯେ ବୈଦ୍ୟୁତିକ ଶକ୍ତି ଦ୍ୱାରା ଆମେ ଚୁମ୍ବକ କ୍ଷେତ୍ର ସୃଷ୍ଟି କରିବା, ପୁଣି ଚୁମ୍ବକ କ୍ଷେତ୍ରରୁ ଆମେ ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ କରିବା ଏବଂ ତାକୁ କୌଣସି ମାନେ ଆମର ଯୋଉ ବିଭିନ୍ନ ପ୍ରକାର ଯୋଉ ଇଣ୍ଡଷ୍ଟ୍ରି ଅଛି ବା ଆମର ଶିଳ୍ପ ଅଛି, ସେ ଶିଳ୍ପ ମାନଙ୍କରେ କିଭଳି ଭାବରେ କାର୍ଯ୍ୟକାରୀ କରିଥାଏ, ବର୍ତ୍ତମାନ ଆମେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବା। ତେଣୁ ପିଲାମାନେ, ଆମର ଯୋଉ ଲେଜର କଟର ମେସିନ ଯୋଉ କାମ କରିଥାଏ, ସେ ଲେଜର କଟର ମେସିନ ଆମର ଗୋଟେ ଆଲୋକ ରଶ୍ମି ଦ୍ୱାରା ସେଟାକୁ କଟାଯାଇଥାଏ ଏବଂ ବୈଦ୍ୟୁତିକ କଟର ମଧ୍ୟ ଗୋଟେ ଅଛି, ସେ କଟର କି ଅତି ସରଳ ଭାବେ ଏବଂ ଅତି ସୁନ୍ଦର ଭାବରେ ତାକୁ କାଟି ପାରିଥାଏ। ବର୍ତ୍ତମାନ ପିଲାମାନେ, ଥର୍ମୋକୋଲକୁ ଯେତେ ସାର୍ପ ନାଇଫ ନେବା, ତଥାପି ତାକୁ କାଟିବା ସମୟରେ ଆମର କିଛି ନା କିଛି ବ୍ୟତିକ୍ରମ ବାହାରିଯାଏ, ଯାହାଫଳରେ ଗୋଟେ ଯୋଉ ସୋଲ ଅଛି ବା ଥର୍ମୋକୋଲ ଅଛି ଅତି ସୁନ୍ଦର ଭାବରେ କଟି ଯାଇନଥାଏ। କିନ୍ତୁ ବର୍ତ୍ତମାନ ଏ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ସାହାଯ୍ୟରେ ଯୋଉ ବୈଦ୍ୟୁତିକ କଟରଟି ବର୍ତ୍ତମାନ ଆମର ପ୍ରସ୍ତୁତ କରିବା, ତାହା ଦ୍ୱାରା କିପରି ଭାବରେ ଏଇ ଥର୍ମୋକୋଲ ବା ଯୋଉ ସୋଲଟି ଅଛି କେତେ ସୁନ୍ଦର ଭାବରେ କଟିଯାଉଛି, ତାକୁ ଆମେ ଲକ୍ଷ୍ୟ କରିବା। ତ ଆମେ ଲକ୍ଷ୍ୟ କରିବା ବର୍ତ୍ତମାନ। ତ ଅତି ଅଳ୍ପ ସମୟ ମଧ୍ୟରେ ଦେଖୁଥିବ ପିଲାମାନେ, ଅତି ସରଳ ଭାବରେ ଦୁଇଟି ଥର୍ମୋକୋଲଟି କଟିଯାଉଛି। ପୁଣି ଥରେ ଆଉଥରେ ଦେଖିବା ପିଲାମାନେ। ତେଣୁକରି ଇଏ ହଉଛି ପିଲାମାନେ, ତ ଏଇଭଳି ଭାବରେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦ୍ୱାରା ଯେ କେବଳ ଆମର ମଟର କିମ୍ବା ଫ୍ୟାନ କିମ୍ବା ଆମର ଟିଭି କିମ୍ବା ରେଫ୍ରିଜରେଟର ଏଇଟା କାର୍ଯ୍ୟକାରୀ କରିନଥାଏ, ତା ଦ୍ୱାରା ମଧ୍ୟ ଆମର ବିଭିନ୍ନ ଶିଳ୍ପ ଗୁଡ଼ିକରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତେଣୁକରି ବର୍ତ୍ତମାନ ଆମେ ଗୋଟେ ପରିଶେଷରେ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ ଆମର ଲେଭିଟେସନ କେମିତି ହୁଏ, ଅର୍ଥାତ୍ ଆମର ବୁଲେଟ ଟ୍ରେନ କିଭଳି ଭାବରେ ଚାଲିଥାଏ। ତା ପୂର୍ବରୁ ମୁଁ ଗୋଟେ ସଂକ୍ଷେପରେ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆମର ସେଇ ସୂଚନାଟା ହେଉଛି ଆମର କ୍ଷିପ୍ର ବେଗରେ ଯାଉଥିବା ଆମର ଯାନ ଗୁଡ଼ିକ ମଧ୍ୟରୁ ଯଦି ମୁଁ ପଚାରିବି, ତାହେଲେ ସେଇ ଯାନର ନାଁ ସମସ୍ତେ କହିବେ ଏରୋପ୍ଲେନ। ତ ମୁଁ ପଚାରିବି ଏରୋପ୍ଲେନ କାହିଁକି କ୍ଷିପ୍ର ବେଗରେ, ଅର୍ଥାତ୍ ତାର ବେଗ ଅଧିକ କାହିଁକି ଥାଏ? ତା ପଛରେ କାରଣ ଯଦି କହିବେ ପିଲାମାନେ, ତା ପଛରେ କାରଣ ହଉଛି ଗୋଟେ ଘର୍ଷଣ। ଯଦି ଘର୍ଷଣ ଯେତେ କମ ରହିବ, ତାହେଲେ ଆମର କୌଣସି ବସ୍ତୁର ବେଗ ସେତେ ଜୋରରେ ରହିବ। ତେଣୁକରି ସେମିତି ତେଣୁକରି ଉଡ଼ାଜାହାଜ ଯେମିତି କ୍ଷିପ୍ର ବେଗରେ ଗତି କରିପାରୁଛେ, ସେମିତି ବର୍ତ୍ତମାନ ଆମର ଏ ଯୋଉ ବର୍ତ୍ତମାନ ଗୋଟେ ବବିନ ଦେଖିପାରୁଥିବେ ପିଲାମାନେ ହାତରେ ମୋର, ଏ ବବିନଟା ହଉଛି ଆଲୁମିନିୟମ ବବିନ ବା ତାକୁ ଆମେ ପୁଲି ବୋଲି ମଧ୍ୟ କହିପାରିବା। ଏଇ ପୁଲିକୁ ଆମେ ବର୍ତ୍ତମାନ ସେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ମଧ୍ୟରେ ଆମେ ତାକୁ ପ୍ରୟୋଗ କରିବା ଏବଂ ଦେଖିବା ଏହା କଣ ପ୍ରଭାବ ଘଟେଇ ପାରୁଛି ଏବଂ ତାକୁ ଆମେ ବର୍ତ୍ତମାନ ପରୀକ୍ଷଣ ଦେଖିବା ଏହା ସାହାଯ୍ୟରେ ବା ଏଇ ଯୋଉ ଛୋଟ ପରୀକ୍ଷଣଟେ ଦେଖିବା ଏହା କିପରି ଭାବରେ ଆମର ମ୍ୟାଗ ଲେଭିଟେସନ ବା ମ୍ୟାଗ୍ନେଟିକ ଲେଭିଟେସନ ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦ୍ୱାରା କିଭଳି ଭାବରେ ଏହା ଭାସି ରହେ ଏବଂ ଭାସି ରହିବା ଫଳରେ ୟାକୁ ନେଇକି ଆମର କିଭଳି ଭାବରେ ଗୋଟେ ବୁଲେଟ ଟ୍ରେନ ତିଆରି କରାଯାଉଛି ବା ସୁପର ଫାଷ୍ଟ ଟ୍ରେନ ତିଆରି କରାଯାଉଛି, ତାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ତେଣୁକରି ମୁଁ ବର୍ତ୍ତମାନ ଆଶା କରୁଛି ମୋ ସହଯୋଗୀ ତାକୁ ଆମ ସୁନ୍ଦର ଭାବରେ ଫୋକସ କରିଥିବେ। ତ ତାକୁ ମାର୍କ କରିବେ ପିଲାମାନେ, ସେ ଯୋଉ ବବିନଟି ତଳେ ପଡୁଛି, ସେ ବବିନଟି ଯେତେବେଳେ ମୁଁ ବିଦ୍ୟୁତ ପ୍ରବାହିତ କରିବି ଅତି ସୁନ୍ଦର ଭାବରେ ମାଙ୍କଡଠୁ ବି ମଧ୍ୟ, ଅର୍ଥାତ ଆମର ସବୁଠୁ ଅଧିକ ମାନେ ଡେଇଁ ପାରୁଥିବା ଗୋଟେ ଜୀବ ଯଦି କହିବା, ଆମେ ତାକୁ କହିବା ମଙ୍କି ବା ମାଙ୍କଡ ବୋଲି କହିବା। କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏଇ ବବିନଟି ବିଦ୍ୟୁତ ପ୍ରବାହିତ ହେବା କ୍ଷଣି କେତେ ଶୀଘ୍ର ଉପରକୁ ଡେଇଁ ପଡୁଛି, ତାକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ ବବିନଟାକୁ ଦେଖିପାରୁଥିବ। ତାକୁ ବର୍ତ୍ତମାନ ଆଉଥରେ ମୁଁ କହିବି ତାକୁ ଜୁମ୍ କରିବା ପାଇଁ। ବବିନଟା ଅତି ଛୋଟ ବବିନ ମୁଁ ବ୍ୟବହାର କରିଛି ଏଠି। ଏଇ ବବିନ କୁ ଆମେ ବର୍ତ୍ତମାନ ଜୁମ୍ ଆଉଟ୍ କରି ଦେଖିବା ଏବଂ ଦେଖିବା ସେ କେତେ ଉପରକୁ ଜମ୍ପ କରିପାରୁଛି, ଅର୍ଥାତ ଅତି କ୍ଷିପ୍ର ବେଗରେ ତାକୁ ସିଏ ଡେଇଁକି ଏଇ ଯୋଉ ପ୍ରାଥମିକ କଏଲ ଯୋଉ ଅଛି ସେ କଏଲଠୁ ଦୂରେଇ ଯିବ। ତେଣୁକରି ପିଲାମାନେ ବହୁତ ଧ୍ୟାନର ସହିତ ତାକୁ ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ମୁଁ ମୋ ସହଯୋଗୀଙ୍କୁ କହିବି ତାକୁ ଟିକେ ଜୁମ୍ ଆଉଟ୍ କରିଦେବେ, ଯାହାଫଳରେ ଆମେ ଦେଖିବା କେମିତି ସେ ଜମ୍ପ କରୁଛି ଏବଂ ତାକୁ ଆମେ କେତେ ଉପରୁ ଆମେ ତାକୁ କ୍ୟାଚ୍ କରିପାରୁଛେ, ଆମେ ତାକୁ ଲକ୍ଷ୍ୟ କରିବା। ତେଣୁ ପିଲାମାନେ ଆରମ୍ଭ କରିବା, 3, 2, 1। ଦେଖିପାରୁଥିବ ପିଲାମାନେ, ସେ ଜମ୍ପ ଆଉଟ୍ କରିଗଲା। ପୁଣି ଥରେ ଆଉ ଥରେ ସେ ପରୀକ୍ଷଣଟାକୁ ଦେଖିବା। ଲକ୍ଷ୍ୟ କରୁଥିବ ପିଲାମାନେ, ଦୌଡ଼ିକି ବାହାରି ପଡୁଛି, ଯେମିତି କ୍ଷିପ୍ର ବେଗରେ ଡେଇଁ ବାହାରି ପଡୁଛି। ପୁଣି ଥରେ ଆଉ ଥରେ ତାକୁ ପରୀକ୍ଷଣ କରି ଦେଖିବା। ତେଣୁ ପିଲାମାନେ, ଯେତେ ଥର ମୁଁ ତା ଦେହରେ ବିଦ୍ୟୁତ ପ୍ରବାହିତ କରୁଛି, ସେଥର ଦେଖୁଥିବ ଆମର ଯୋଉ ଆଲୁମିନିୟମ ବବିନଟି ଡେଇଁ ବାହାରି ଯାଉଛି। ଯଦି ଆମେ ଗୋଟେ ବାହ୍ୟ ଗୋଟେ ବଳ ପ୍ରୟୋଗ କରିବା ଏବଂ ଚେଷ୍ଟା କରିବା ଏଇ ଯୋଉ ବବିନଟି ଅଛି ସେ ବବିନଟିକୁ ଆମେ ଅଟକାଇ ରଖିବା ଏବଂ ତାକୁ ଯିବାକୁ ଦେବା ନାହିଁ ଏଇ ଯୋଉ ପୋଲ ଠାରୁ ବା ଏଇ ଖମ୍ବ ଠାରୁ, ତାହେଲେ ଦେଖିବା ଏଇ ବବିନର ପରିସ୍ଥିତି କଣ ହଉଛି। ତେଣୁ ବର୍ତ୍ତମାନ ପିଲାମାନେ ମୁଁ ଗୋଟେ ବାହ୍ୟ ବଳ ପ୍ରୟୋଗ କଲି ଏବଂ ତାକୁ ବର୍ତ୍ତମାନ ମୁଁ ବିଦ୍ୟୁତ ପ୍ରବାହିତ କରେଇଦେଲି। ତେଣୁକରି ପିଲାମାନେ ବର୍ତ୍ତମାନ ଜୁମ୍ କରି ଦେଖିବା ଯେ ଆମର ଆଲୁମିନିୟମ ବବିନଟି ପ୍ରଥମେ ତ ଆମର ପ୍ରାଥମିକ କଏଲ ପାଖରେ ଥିଲା, ବର୍ତ୍ତମାନ କିନ୍ତୁ ତାର କୌଣସି ଗୋଟେ ଶୀର୍ଷରେ ଅଛି, ଶୀର୍ଷ ପାଖାପାଖି। ତେଣୁ ତା ଉପରେ ପୁଣି ଆଉ ଗୋଟେ ଓଜନଦାର ଗୋଟେ ଆଲୁମିନିୟମ ବବିନ ତା ଉପରେ ଛାଡ଼ିଦବା। ତ ବର୍ତ୍ତମାନ ପିଲାମାନେ ପୁଣି ଥରେ ଦିଟାଙ୍କୁ ତଳେ ମୁଁ ଛାଡ଼ି ଦଉଛି ପ୍ରାଥମିକ କଏଲ ପାଖକୁ, ପୁଣି ଥରେ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିଦଉଛି। ତେଣୁକରି ପିଲାମାନେ ଏଥିରେ ଆମେ ଦେଖିପାରୁଥିବା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ଭାବରେ ଆମର ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଆମର ଯୋଉ କଏଲ ଥାଏ ପିଲାମାନେ, ସେ କଏଲ ଉପରେ ନିର୍ଭର କରିଥାଏ କେତେ ପରିମାଣରେ ଆମର କଏଲ ତାକୁ ପ୍ରବାହିତ କରିଥାଉ। ତେଣୁ କରିକି ଇଏ ଥିଲା ଆମର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଉପରେ ଆମର ଆଜିର ଏଇଠି କିଛି ଛୋଟ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଜଣାଇବା ହଉଛି ରହସ୍ୟ ଯେ ଆମର ବିଜ୍ଞାନ ଯେଉଁ କ୍ଷେତ୍ରରେ ବ୍ୟବହାର କରାହଉଛି ବା ଆମେ ଯାହାକୁ ନେଇକି ଆମେ ଆଜି ଏତେ ଗର୍ବ ଅନୁଭବ କରୁଛେ, ସେ ବିଜ୍ଞାନ ପଛରେ ଅତି ସରଳ ସରଳ ଆମର ପ୍ରମାଣିତ ଜ୍ଞାନ ଅଛି, ଯୋଉଟାକୁ ଆମର ବହି ଏବଂ ଆମର ପାଠ୍ୟପୁସ୍ତକରେ ଆମେ ପଢୁଛେ ଏବଂ ସେମାନଙ୍କୁ ଆମେ କିଭଳି ଭାବରେ ନିଜେ ହାତରେ ପରୀକ୍ଷଣ କରି ଦେଖେଇ ପାରିବା। ତେଣୁ କରିକି ଇଏ ଥିଲା ଆମର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଉପରେ ଆମର ପ୍ରସ୍ତୁତ କିଛି କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ପରେ ପିଲାମାନେ ବର୍ତ୍ତମାନ ମୁଁ କିଛି ପରୀକ୍ଷଣ କରିବି, ଯୋଉ ପରୀକ୍ଷଣ ତମମାନଙ୍କୁ ଅତି ଆନନ୍ଦ ପ୍ରଦାନ କରିବା ସହିତ ତମକୁ କିଛି ମଜାଦାର କୌତୂହଳ ମଧ୍ୟ ପ୍ରଦର୍ଶନ କରିବ।
ତେଣୁକରି ପିଲାମାନେ ବର୍ତ୍ତମାନ ଦେଖିପାରୁଥିବ, ଆମର ଯୋଉ ପ୍ରାଥମିକ କଏଲ ଥିଲା, ସେ କଏଲ ଉପରେ ଗୋଟେ କଣ୍ଢେଇଟି ଅତି ସୁନ୍ଦର ଭାବରେ ଗୋଟେ ମଝି ଶୀର୍ଷ ସ୍ଥାନରେ ସୁନ୍ଦର ଭାବରେ ଠିଆ ହେଇପାରିଛି। ୟା ପଛରେ କାରଣ କଣ, ରହସ୍ୟ କଣ, ଆପଣମାନେ ଆମକୁ ଗୋଟେ ମତାମତ ପ୍ରଦାନ କରିବେ। ସେ ମତାମତ ପ୍ରଦାନ କରିବା ପଛରେ ଆମର ଯୋଉ ପ୍ରଧାନ ଆଚାର୍ଯ୍ୟ କିମ୍ବା ଆମର ଯୋଉ ସହଯୋଗୀ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସାହାଯ୍ୟରେ ଆମେ ଯୋଉ ଯୋଗାଯୋଗ କରିକି ଏଇ ଯୋଉ କାର୍ଯ୍ୟକ୍ରମଟା କରିପାରୁଛେ, ସେଇ କରିବା ପଛରେ ଆମେ ଯୋଉ ବାର୍ତ୍ତା ଦେଇଥିଲୁ ବା ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ର ବାର୍ତ୍ତା ବା ମେଲ ଆଇଡି, ସେ ମେଲ ଆଇଡିରେ ଆପଣମାନେ ଆମକୁ ଗୋଟେ ଏଇ ଯୋଉ ରହସ୍ୟଟି ଚାଲିଛି ଆମର, ଗୋଟେ ସୁନ୍ଦର ଭାବରେ ଗୋଟେ କଣ୍ଢେଇଟି କିଭଳି ଭାବରେ ମାନେ କୌଣସି ସପୋର୍ଟ ନଥାଇକି ଏତେ ସୁନ୍ଦର ଭାବରେ ଠିଆ ହେଇପାରୁଛି ଏତେ ବଡ ଆମର ପ୍ରାଥମିକ କଏଲର ଖମ୍ବ ଉପରେ। ତ ୟା ପଛରେ କାରଣ କଣ, ରହସ୍ୟ କଣ, ୟା ପଛରେ ବିଜ୍ଞାନ କଣ ଲୁଚି ରହିଛି, ସେ ବିଜ୍ଞାନଟାକୁ ଆପଣମାନଙ୍କ ମନରେ ଯୋଉଟା ଅଛି ତାକୁ ସଂକ୍ଷେପରେ ଲେଖିକି ପଠେଇଲେ ଆପଣମାନଙ୍କୁ ଆମେ ପୁରସ୍କାର ମଧ୍ୟ ଆମେ ପ୍ରଦାନ କରିବୁ। ତ ଆମେ ଆଶା କରୁଛୁ ଅଧିକରୁ ଅଧିକ ପରିମାଣରେ ଆମେ ଏହାର ଉତ୍ତର ଆମେ ଆମ କାର୍ଯ୍ୟାଳୟରେ ଆମେ ପାଇବୁ ବୋଲିକି ଆମର ଆଶା ଗୋଟେ ଅଛି। ବର୍ତ୍ତମାନ ଆମେ ତାକୁ ରଖିଦେବା ଏବଂ ଆମେ ପରବର୍ତ୍ତୀ ଅତି ସୁନ୍ଦର ପରୀକ୍ଷଣଟିକୁ ଦେଖିବା। ତାହେଲେ ସେ ପରୀକ୍ଷଣଟା ଦେଖିବା ପଛରେ ମୋ ହାତରେ ଦେଖିପାରୁଥିବେ ଗୋଟେ ଆଲୁମିନିୟମ ଚ୍ୟାନେଲଟେ ଅଛି ପିଲାମାନେ। ଏ ଚ୍ୟାନେଲଟାକୁ ଯଦି ଦେଖିବା, ଗୋଟେ ପାର୍ଶ୍ୱରେ ଯଦି ଦେଖିବା ଆମେ ଲେଟର ଏଲ୍ ବୋଲି ଦେଖିପାରିବା, ଆଉ ଏପଟେ ଯଦି ଦେଖିବା ଆମେ ଭି ବୋଲି ଦେଖିପାରିବା। ତ ଏହି ଚ୍ୟାନେଲ ମଧ୍ୟରେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ପୁଣି ଥରେ ମୋ ହାତରେ ଗୋଟେ ଅତି ସୁନ୍ଦର କଣ୍ଢେଇର ମୁହଁ ଗୋଟେ ଦେଖିପାରୁଥିବେ। ଠିକ ଅଛି, ଏଇ କଣ୍ଢେଇଟି କିଭଳି ଭାବରେ ଏଇ ଆଲୁମିନିୟମ ଚ୍ୟାନେଲ ଉପରେ ଅତି ସୁନ୍ଦର ଭାବରେ ଚାଲେ, ତାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ତ ଆରମ୍ଭ କରିବା, 1 2 3। ସେ ବ୍ୟସ୍ତ ହେଲେଣି, ମୋ ହାତଟିକୁ ସେ ଟାଣିବାକୁ ଚେଷ୍ଟା କଲେଣି ଯେ ମୋତେ ଛାଡ଼ିଦିଅ, ମୁଁ ଯିବାକୁ ଚାହିଁବି। ତେଣୁ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କରିଥିବେ ସେ ଆଲୁମିନିୟମ ଚ୍ୟାନେଲ ମଧ୍ୟରେ ସେ ଯୋଉ କଣ୍ଢେଇଟି କିଭଳି ଭାବରେ ଗଡି ଗଡି ଯାଉଛି। ଉଠୁଛି ପଡୁଛି, ଉଠୁଛି ପଡୁଛି, ଯିବାକୁ ଚେଷ୍ଟା କରୁଛି ପିଲାମାନେ। ଗୋଟେ ଆମର କ୍ରିପିଂ ବିଜ୍ ବୋଲି କହିପାରିବା, ବା ମୁଁ ଯଦି ତାକୁ ଆମର ଓଡ଼ିଆ ଭାଷାରେ ସେ ପୋକର ନାଁ ଜାଣିପାରୁନି, କିନ୍ତୁ ଆମର ଟଗର ଗଛରେ ଗୋଟେ ପୋକ ଥାଏ, ସେ ପୋକର ଗତି କିଛି ଆମର ଯୋଉ କ୍ରିପିଂ ବିଜ୍ର ଯୋଉ ଗତି ଅଛି ସେ ଗତି ଭଳି ଅଛି। ତେଣୁକରି ପିଲାମାନେ ଡିଜିଟାଲ ୱେରେ ଯଦି ହୁଏତ ଆମେ ତାକୁ ଏତେ ସହଜ ଭାବରେ ଦେଖିପାରୁନଥିବା, ତଥାପି ଯଦି ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଆମ କାର୍ଯ୍ୟାଳୟ କେବେ ଆସନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଏ ଯୋଉ କ୍ରିପିଂ ବିଚ୍ଟି କିଭଳି ଭାବରେ ଅତି ସୁନ୍ଦର ଭାବରେ ଚାଲିପାରୁଛି ଏବଂ ମୋ ହାତ ପାପୁଲି ଉପରେ ଅତି ସୁନ୍ଦର ଭାବରେ ଠିଆ ହେଇପାରୁଛି। ତ ଏହା ଠିଆ ହେବା ପଛରେ ପୁଣି ସେଇ ରହସ୍ୟ ଗୋଟେ ହିଁ। ତେଣୁ ଯଦି ସେଇ ରହସ୍ୟଟିକୁ ଆମର ପ୍ରଥମ ପ୍ରଶ୍ନ ଯୋଉ ମୁଁ କରିଥିଲି ଯେ କେତେ ସୁନ୍ଦର ଭାବରେ ଗୋଟିଏ କଣ୍ଢେଇଟି ଯେମିତି ହାତରେ ଠିଆ ହେଇପାରୁଛି, ଠିକ ସେମିତି ମୋର ବାମ ପାର୍ଶ୍ୱରେ ଯେମିତି ଠିଆ ହେଇପାରୁଛି, ଡାହାଣ ପାର୍ଶ୍ୱରେ ମଧ୍ୟ ଠିକ ସେଇଭଳି ଭାବରେ ସେମାନେ ପରସ୍ପର କୌଣସି ସପୋର୍ଟ ନଥାଇକି, କୌଣସି ସହଯୋଗ ନ ନେଇକି ମଧ୍ୟ ଅତି ସୁନ୍ଦର ଭାବରେ ମୋ ହାତ ଉପରେ ଠିଆ ହେଇ ପାରୁଛନ୍ତି। ତେଣୁକରି ବର୍ତ୍ତମାନ ପରିଶେଷରେ ଆମେ ପରିଶେଷରେ ଅତି ସୁନ୍ଦର ଗୋଟେ ପ୍ରକଳ୍ପଟିକୁ ଆପଣମାନଙ୍କୁ ଦେଖେଇବି ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ଧୀରେ ଧୀରେ ଯୋଉ କରୋନା ମହାମାରୀ ଧୀରେ ଧୀରେ ଆମର ଦୂରେଇ ଗଲାଣି, ତଥାପି ଆମେ ଅତି ସୁନ୍ଦର ଭାବରେ ତେଣୁକରି ଆମେ ବର୍ତ୍ତମାନ ପରୀକ୍ଷଣ ଆମେ ଯିବା। ସେ ପରୀକ୍ଷଣ ଅତି ସୁନ୍ଦର ଭାବରେ ଗୋଟେ ବ୍ଲୋୟର ସାହାଯ୍ୟରେ ଆମେ ବର୍ତ୍ତମାନ କିଛି ବସ୍ତୁକୁ ଉଡେଇବା ଏବଂ ଉଡେଇବା ପଛରେ ଆମେ ଗୋଟେ ରହସ୍ୟ ଦେଖିବା ଏବଂ ଏହି ରହସ୍ୟ ପଛରେ ଗୋଟେ ଅତି ସୁନ୍ଦର ବିଜ୍ଞାନ ପରୀକ୍ଷଣ କରେ ଏବଂ ତା ପଛରେ ଗୋଟେ କାରଣ ମଧ୍ୟ ଆମେ ଜାଣିବା। ତେଣୁ ତା ପଛରେ ଗୋଟେ କାରଣ ଜାଣିବା ପୂର୍ବରୁ ପିଲାମାନେ ମୁଁ କହିବି ଯେ ଆମର କିଛି ପକ୍ଷୀ ଏବଂ ଏପରି ଗୋଟେ ଯାନ ଅଛି ଯିଏକି ଆକାଶରେ ଶୂନ୍ୟରେ ଏମିତି ଭାସି ରହିପାରେ। କେବେ ଲକ୍ଷ୍ୟ କରୁଥିବ କେତେ ଗୁଡ଼ା ଚଢେଇଥାନ୍ତି ଉପରେ ଭାସି ବୁଲୁଥାନ୍ତି। ଏମିତି ଗୋଟେ ଯାନ ଅଛି ଯିଏକି ଆମର ଭାସି ରହିଥାଏ। ଯଦି ଆମେ ସେଇ ଯାନଟାକୁ କହିବା ଗୋଟେ ହେଲିକପ୍ଟର। ତେଣୁ ସେ ହେଲିକପ୍ଟର ଗୋଟେ ବିଶେଷତ୍ୱ ଯେ ସେ ହେଲିକପ୍ଟର ଯେକୌଣସି ଜାଗାରେ, ସେ ବନ୍ୟା ପ୍ରପୀଡ଼ିତ ହେଇଥାଉ କି ଭୂମିକମ୍ପ ହେଇଥାଉ କି ଆଗ୍ନେୟ ଉଦ୍ଗୀରଣ ହେଇଯାଇଥାଉ, ସେଠାରେ ଯେକୌଣସି ସ୍ଥାନ ପାହାଡ ମଝିରେ ମଧ୍ୟ ସେ ଯାଇକି ଆରାମରେ ସୁନ୍ଦର ଭାବରେ ଠିଆ ହେଇ ରହିପାରେ। ତ ସେ ଠିଆ ହେଇ କେମିତି ରହିପାରେ? ସିଏ ବି ତ ଗୋଟେ ଉଡାଜାହାଜର ଗୋଟେ ଗୋଟେ ଅଙ୍ଗ, ଯେମିତି ଉଡାଜାହାଜ ଉଡିଯାଏ ଆକାଶରେ, ସେମିତି ଠିକ ଆମର ହେଲିକପ୍ଟର ମଧ୍ୟ ଉଡିଯାଏ। କିନ୍ତୁ ସେ କିପରି ଯେକୌଣସି ସ୍ଥାନରେ, କିନ୍ତୁ ଉଡାଜାହାଜ ଗୋଟେ ଜାଗାରେ ଠିଆ ହେଇପାରିବନି, କିନ୍ତୁ ଗୋଟେ ହେଲିକପ୍ଟର ଯେକୌଣସି ସ୍ଥାନରେ ସେ ଠିଆ ହେଇପାରିବ। ଦରକାର ପଡ଼ିଲେ ତମମାନଙ୍କର ବିଦ୍ୟାଳୟର ଛାତ ଉପରେ ଆସିକି ଠିଆ ହେଇପାରିବ, ଯଦି ଦରକାର ପଡ଼େ ଆମର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଛାତ ଉପରେ ମଧ୍ୟ ଆସିକି ରହିପାରେ। ତା ପଛରେ କାରଣ କଣ? ଅତି ସରଳ ପରୀକ୍ଷଣ ଏବଂ ଅତି ମଜାଦାର, ଆମେ ତାକୁ ଦେଖିବା। ତ ଦେଖିବା ପାଇଁ ପିଲାମାନେ, ମୋ ହାତରେ ଦେଖିପାରୁଥିବ ଗୋଟେ ବଡ ବଲଟି ଅଛି, ଠିକ ଅଛି, ଆଉ ଗୋଟେ ଛୋଟ ବଲଟି ଅଛି। ଦି ଜଣଙ୍କୁ ଆମେ ସଂଯୋଗ କରିଦେଇଛେ, ଅର୍ଥାତ ଦି ଜଣଙ୍କୁ ଆମେ କଣ କରିଛେ ନା ଦିଟାଙ୍କ ଗୋଟିଏ ମୁଣ୍ଡର ଅନ୍ୟ ଗୋଟେ ମୁଣ୍ଡକୁ ଆମେ ବାନ୍ଧି ଦେଇଛେ, ଯାହା ଫଳରେ ଆମେ କଣ ହଉଛି ନା ବେଲୁନ ଦିଟାକୁ ଗୋଟେ ସମ୍ପର୍କରେ ଆମେ ଗୋଟେ ସୂତା ଖିଅ ଦେଇକି ଆମେ ତାକୁ ବାନ୍ଧି ରଖୁଛେ, ଯାହା ଫଳରେ ଯଦି ବଡଟିକୁ ଆମେ ଫୋପାଡ଼ି ଦେବା, ତା ସହିତ ମଧ୍ୟ ଛୋଟ ବଲଟି ପଳେଇବ, ଯଦି ଛୋଟ ବଲଟିକୁ ଫୋପାଡ଼ି ଦେବା, ତା ସହିତ ବଡ ବଲଟି ମଧ୍ୟ ପଳେଇଯିବ। କିନ୍ତୁ ଆମେ କଣ କରିବା, ତା ଦେହରେ ଯଦି ପବନ ଗୋଟେ ପ୍ରବାହିତ କରିବା, ତାହେଲେ ଦେଖିବା ଏ ବଲର କଣ ଅବସ୍ଥା ହଉଛି ଏବଂ ସେ ଅବସ୍ଥାଟିକୁ ଆମେ ଲକ୍ଷ୍ୟ କରିବା। ଏବଂ ଏଇ ଦିଟା ବଲଟିକୁ ଯଦି ପ୍ରବଳ ବେଗରେ ଆମେ ଯଦି ବିଦ୍ୟୁତ ମାନେ ଅର୍ଥାତ ପବନ ପ୍ରବାହିତ କରିବା, ତେଣୁ ସେ ପବନ ବା ୱିଣ୍ଡର ସ୍ପିଡରେ ଯୋଉ ପ୍ରେସରରେ ଆମର ଏଇ ବଲର ଅବସ୍ଥା କଣ ହବ ଏବଂ ଏଇ ଦିଟି ଯୋଉ ବସ୍ତୁ ଅଛନ୍ତି, ସେଇ ବସ୍ତୁ ଦିଟା କିଭଳି ଭାବରେ ବ୍ୟବହାର କରୁଛନ୍ତି, ଆମେ ତାକୁ ଲକ୍ଷ୍ୟ କରିବା। ତ ପବନର ବେଗ କେତେ ଅଛି ଆମେ ତାକୁ ପରୀକ୍ଷଣ କରିବା। ତେଣୁ ବର୍ତ୍ତମାନ ଏଇଠି ମୋ ହାତରେ ଗୋଟେ ବ୍ଲୋୟର ଦେଖିପାରୁଥିବେ ପିଲାମାନେ, ଗୋଟେ ପବନ ବାହିତ ଯନ୍ତ୍ର, ଯୋଉଠି ପ୍ରବଳ ପରିମାଣରେ ଆମର ବିଦ୍ୟୁତ ସରି ଆମର ପବନର ବେଗ ସୃଷ୍ଟି ହେଇଥାଏ ବା ଚାପ ସୃଷ୍ଟି, ସେଇ ଚାପ ଦ୍ୱାରା ଏଇ ଯୋଉ ବଲ୍ ଅଛି, ଏଇ ବଲର ଅବସ୍ଥିତି କଣ ତାକୁ ଆମେ ଲକ୍ଷ୍ୟ କରିବା। ତେଣୁକରି ପିଲାମାନେ, ଏ ପବନ ବେଗରେ ଦେଖିପାରୁଥିବ ଇଏ ଉଡ଼ିବାକୁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଏ ପବନ ବେଗରେ ବର୍ତ୍ତମାନ ମୁଁ ତାଙ୍କୁ କୌଣସି ବାହ୍ୟ ବଳ ସହଯୋଗ କରିବିନି, ତ ଲକ୍ଷ୍ୟ କରିବେ ଏ ବଲ୍ ଅବସ୍ଥିତି କଣ ହଉଛି। ତ ଆମେ ଲକ୍ଷ୍ୟ କରିବା 3, 2, 1। ତାହେଲେ ମୁଁ ଆଶା କରୁଛି ପିଲାମାନେ, ଏ ଯୋଉ ମୋର ପରୀକ୍ଷଣଟି ଥିଲା, ଏ ପରୀକ୍ଷଣଟି ଆପଣମାନଙ୍କୁ ଅତି ସୁନ୍ଦର ଲାଗିଥିବ ଯେ ଗୋଟେ ବଲଟି କିଭଳି ଭାବରେ ଗୋଟେ ପବନ ବେଗରେ ଗୋଟେ ସ୍ଥିର ହେଇକି ଆକାଶରେ ଭାସି ବୁଲା ଏବଂ କିଛି ସମୟ ପରେ ତାକୁ ଆଣିକି ମଧ୍ୟ ମୋ ମୁଣ୍ଡ ଉପରେ ସିଧା ଲମ୍ବ ଭାବରେ ତାକୁ ରଖିପାରିଥିଲି। ତ ଏହା ପଛରେ କାରଣ ପିଲାମାନେ ମୁଁ କହି ରଖିବି, କାରଣ ଅନ୍ୟ ପରୀକ୍ଷଣର କାରଣ ଗୋଟିଏ ଥିଲା, ସେ କାରଣଟିକୁ ମୁଁ ଆପଣମାନଙ୍କ ପାଖରେ ଛାଡ଼ି ଦେଇଛି, ତାକୁ ତାର ଉତ୍ତର ଖୋଜି ବାହାର କରିବ ଏବଂ ଆମ ପାଖକୁ ତାର ଗୋଟେ ସୁମତାମତ ପ୍ରଦାନ କରିବ ଯେ କିଭଳି ଭାବରେ ଗୋଟିଏ କଣ୍ଢେଇଟି ଥିଲା ଯାହାର ଦୁଇଟି ହାତ ଥିଲା, ତଥାପି ସିଏ ଆରାମରେ ସୁନ୍ଦର ଭାବରେ ଠିଆ ହେଇପାରିଥିଲା। ସେମିତି ଗୋଟେ ଗୋଲାକାର ଗୋଟେ କ୍ୟାପସୁଲଟି ଥିଲା, ଯୋଉଟା କି ଆମର ଯୋଉ କ୍ରିପିଂ ବିଜ୍ ଭଳିଆ, ଅର୍ଥାତ ଆମର ସେ ଗୋଟେ ପୋକ ଭଳିଆ ସେ ଉପରକୁ ଉଠିବ ପଡିବ ଉଠିବ ପଡିବ ହେଇକି ଚାଲୁଥିଲା, ତାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କଲେ। ତ ସେମିତି ତାଙ୍କ ପଛରେ ଗୋଟିଏ ମାତ୍ର ରହସ୍ୟ, ସେ ରହସ୍ୟ ମୁଁ ଆଶା କରୁଛି ସମସ୍ତେ ଯେତିକି ଦର୍ଶକ ବନ୍ଧୁ ମାନେ ଅଛନ୍ତି ଆମର କୁନି କୁନି ଛାତ୍ରଛାତ୍ରୀ, ସେମାନେ ତାକୁ ଆମକୁ ଲକ୍ଷ୍ୟ କରିବେ ଏବଂ ତାଙ୍କୁ ଦେଖିବେ। ଏବଂ ଏ ପରିଶେଷରେ ମୁଁ ବର୍ତ୍ତମାନ ଯୋଉ ହେଲିକପ୍ଟର ପାଖରେ ଥିଲି, ଯୋଉ ବଲଟି ଆମେ ବର୍ତ୍ତମାନ ପବନର ଯନ୍ତ୍ର ବା ବ୍ଲୋୟର ସାହାଯ୍ୟରେ ଆମେ ଉଡେଇଲେ ଏବଂ ଭସେଇ ରଖିଲେ ଆମେ ଆକାଶରେ, ତା ପଛରେ ରହସ୍ୟ ହଉଛି ପିଲାମାନେ, ମୋର ବ୍ଲୋୟରଟା ଯୋଉ ଚାଲୁଥିଲା ପିଲାମାନେ, ସେ ବ୍ଲୋୟରଟା ଗୋଟିଏ ପବନର ଗୋଟେ ବେଗ ପ୍ରୟୋଗ କରୁଥିଲା ଏବଂ ସେଇ ବେଗ ଦ୍ଵାରା କଣ ହଉଥିଲା ନା ଗୋଟେ ଚାପ ସୃଷ୍ଟି ହଉଥିଲା ୟା ପୃଷ୍ଠ ଉପରେ। ତେଣୁକରି ଚାପଟା ଗୋଟିଏ ଦିଗରେ ଥିଲା, କିନ୍ତୁ ଆମର ବାୟୁମଣ୍ଡଳ ଚାପ, ଯେକୌଣସି ଚାପ ଆମର ମାନେ ପୃଥିବୀରେ ଯେକୌଣସି ଯନ୍ତ୍ର ନିର୍ମାଣ ହଉ, ସେଇ ଯୋଉ ଚାପ ଯେତେ ଥିବ ସେଇ ଚାପର ପରିମାଣର ଅଧାରୁ ଅଧିକ ଆମର ଚାପ କଣ ଅଛି ବାୟୁମଣ୍ଡଳ ପାଖରେ ସଦାବେଳେ ଗଚ୍ଛିତ ହେଇକି ରହୁଛି। ତେଣୁକରି ବାୟୁମଣ୍ଡଳ ଚାପର ଗୋଟେ ମୁଖ୍ୟ ଧର୍ମ ହଉଛି ସେ କଣ କରିଥାଏ ନା ସଦାସର୍ବଦା ବାୟୁମଣ୍ଡଳ ଚାପଟିକୁ ସନ୍ତୁଳିତ କରିବାକୁ ଚେଷ୍ଟା କରେ। ଯଦି ବାୟୁମଣ୍ଡଳ ଚାପ ସନ୍ତୁଳିତ ନ ହୁଅନ୍ତା, ଏ ବଲଟି କଣ ହେଇଥାନ୍ତା, ଗୋଲାକାର ନଥାନ୍ତା। ତେଣୁ ଆମେ ଯେତେବେଳେ ଗୋଟେ ଦିଗରେ ଆମେ ପବନର ବେଗ ଦ୍ଵାରା ଆମେ ଗୋଟେ ଚାପ ସୃଷ୍ଟି କଲେ, ସେଇ ପରିମାଣ ଚାପ ଚତୁର୍ଦିଗରେ ପଳେଇ ଆସିଲେ, ଯାହାଫଳରେ ଏ ବଲଟିକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ନେଇକି ତାକୁ ସ୍ଥିର ଭାବରେ ରଖେଇ ପାରିଲେ। ତ ଠିକ ସେମିତି ଆମର ଯୋଉ ହେଲିକପ୍ଟର ପଛରେ ଯୋଉ ରହସ୍ୟ ମଧ୍ୟ ପିଲାମାନେ ଥାଏ, ତା ପଛରେ ମଧ୍ୟ ସେଇ ରହସ୍ୟ ଯେ ଆମର ଯୋଉ ପରିମାଣରେ ପବନ ସୃଷ୍ଟି ହୁଏ ଆମର ଫ୍ୟାନ୍ ବ୍ଲେଡ ଦ୍ୱାରା ଆମର ହେଲିକପ୍ଟର ସେତିକି ପରିମାଣରେ ଯୋଉ ଚାପ ସୃଷ୍ଟି ହୁଏ, ସେଇ ଚାପଟାକୁ ଆମ ବାୟୁମଣ୍ଡଳ ଯୋଉ ଚାପ ଅଛି, ସେ ଚତୁର୍ଦିଗରେ ପୁଣି ଥରେ ତାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରେ, ଯାହାଫଳରେ ଗୋଟେ ହେଲିକପ୍ଟର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇ ରହିପାରିଥାଏ। ତ ୟା ପଛରେ ଇଏ ହଉଛି ପିଲାମାନେ ରହସ୍ୟ ଏବଂ ୟାର କୌତୁହଳ। ତେଣୁ ଆମର ଦୈନନ୍ଦିନ ଜୀବନରେ ଯେକୌଣସି ଘଟଣା ଘଟେ, ସେ ଘଟଣା ପଛରେ ଗୋଟିଏ ମାତ୍ର ରହସ୍ୟ ଥାଏ, ସିଏ ହଉଛି ଆମର ବିଜ୍ଞାନ। ତେଣୁ ସେ ବିଜ୍ଞାନଟାକୁ କିପରି ଆମେ ଜାଣିବା ନା, ତାକୁ ଆମେ ଯେତେବେଳେ ପରୀକ୍ଷଣ କରିବା ଏବଂ ପରୀକ୍ଷଣ କରିକି ତାକୁ ଆମେ ନିରୀକ୍ଷା କରିବା, ଅର୍ଥାତ୍ ତାକୁ ଦେଖିବା, ଲକ୍ଷ୍ୟ କରିବା ଏବଂ ତାପରେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଆସିକି ପହଞ୍ଚିବା, ତାହେଲେ ତାକୁ ଆମେ କହିଥାଉ କଣ ନା ଆମର ବିଜ୍ଞାନ ବୋଲିକି। ତେଣୁ ଇଏ ଥିଲା ଆଜିର ଏଇ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖିପାରିଲେ ଯେ ଆମର କେତେ ସୁନ୍ଦର ଭାବରେ କି ବିଭିନ୍ନ ପ୍ରକାର ପ୍ରକଳ୍ପ, ଯୋଉ ପ୍ରକଳ୍ପ କି ଏକ ନିର୍ଦ୍ଦିଷ୍ଟ ତଥ୍ୟକୁ ନ ଯାଇ ଅନେକ ଗୁଡ଼ିଏ ତଥ୍ୟକୁ ନେଇକି ଆମେ ଏଠି ବିଜ୍ଞାନର ପରୀକ୍ଷଣ ଆପଣମାନଙ୍କ ପାଖରେ ଉପସ୍ଥାନ କରିପାରିଲୁ। ଆଶା କରୁଛି ଆପଣମାନଙ୍କୁ ଅତି ଭଲ ଲାଗିଥିବ। କୋଶ୍ଚିନ୍ ପଚାରିବେ। ଆଚ୍ଛା, ଇଏ ଦେଖିଥାନ୍ତେ କି ସେ ହାଇ ମ୍ୟାଗ୍ନେଟିକ ଫିଲ୍ଡ ଦେଖିଥାନ୍ତେ? ହେଇଗଲାଣି, ମୁଁ ସେଇଟା କରିଦେଉଛି, ତାଙ୍କ ସହିତ ଇଣ୍ଟରାକ୍ସନ କରିଦେବା। ଠିକ ଅଛି। ଟିକେ ବୁଲେଇଦେବା ଇନୋଭେସନ ହବଟାକୁ କ୍ୟାମେରାରେ। ତେଣୁକରି ମୁଁ ବର୍ତ୍ତମାନ ଆଶା କରୁଛି ସମସ୍ତଙ୍କୁ ଆମର ଯୋଉ ଗୁରୁଜୀ ଏବଂ ଗୁରୁମା ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଟିକେ କ୍ୟାମେରା ଅନ୍ କରିଦେବେ ଏବଂ ମୋ ପିଲାମାନଙ୍କୁ ଟିକେ ଆମେ ଟିକେ ଉତ୍ସାହ କରିବା। ତେଣୁ ପିଲାମାନେ, ଆମେ ଯୋଉ ସ୍ଥାନରେ ଆଜି କାର୍ଯ୍ୟକ୍ରମ କରୁଛେ, ସେ କାର୍ଯ୍ୟକ୍ରମ କରିବା ପଛରେ ଆମର ଗୋଟେ ଲାବୋରେଟୋରୀ ଅଛି, ଯାହାର ନାମ ଦିଆଯାଇଛି ଆମର ଇନୋଭେସନ ହବ୍ ବୋଲିକି। ତ ଏଇଠି ଆମର ଯୋଉ ଇନୋଭେସନ ହବ୍ ଅଛି, ସେ ଇନୋଭେସନ ହବ୍ରେ ଆମର ବର୍ତ୍ତମାନ ଗୋଟିଏ ଅଂଶକୁ ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ ଆମ କ୍ୟାମେରା ମାଧ୍ୟମରେ, ଯେ ଦେଖିବୁ ଆମର ଅନେକ ଗୁଡ଼ିଏ କମ୍ପ୍ୟୁଟର ରଖାହେଇଛି ଏବଂ କମ୍ପ୍ୟୁଟର ସହିତ ୱାର୍କ ଷ୍ଟେସନ କେମିତି ଥାଏ ତାକୁ ଲକ୍ଷ୍ୟ କରିବେ। ଆମର ଗୋଟେ ଗୋଟେ ଟେବୁଲ କିଭଳି ଭାବେ କାର୍ଯ୍ୟ କରାଯାଉଛି ଏବଂ କିଭଳି ଭାବରେ ପ୍ରକଳ୍ପ ସବୁ ରଖାଯାଇଛି, ସେଗୁଡାକୁ ସମସ୍ତେ ଲକ୍ଷ୍ୟ କରିବା। ଏଠି ଯାହା ବି ଆମ କାନ୍ଥ ବାଡ଼ରେ ଯାହା ଆମେ ଦେଖିପାରୁଥିବା ଯୋଉ ପଟ୍ଟଚିତ୍ର ଆମେ ଦେଇଛେ, ସେ ପଟ୍ଟଚିତ୍ର ଯୋଉ କାର୍ଯ୍ୟକ୍ରମ ଆମର ଏଇ ସ୍ଥାନରେ କରାଯାଇଥାଏ ଏବଂ ଏହାଟା ଅତି ମାନେ କଟକରୁ ଭୁବନେଶ୍ୱର ଅତି ବାଟ ନୁହେଁ ଏବଂ ଏଇଟା ଆମର ସାଧାରଣତଃ ଶନିବାର ଏବଂ ରବିବାର ଦିନ ଆମର ଖୋଲା ହେଇଥାଏ, ଯେହେତୁ ପିଲାମାନଙ୍କର ମ୍ୟାକ୍ସିମମ୍ ଆମର ସ୍କୁଲ ବନ୍ଦ ଥାଏ ଆମର ଶନିବାର ରବିବାର ଦିନ। ତେଣୁ ଆମର ଶନିବାର କିମ୍ବା ରବିବାର ଦିନ ଆମର ଖୋଲାଯାଏ, ଯୋଉଠି ପିଲାମାନେ ଅତି ସୁନ୍ଦର ଭାବରେ ଦେଖିପାରୁଥିବେ। ପିଲାମାନେ ସେ କଣ ଦେଖୁଥିବେ, ଗୋଟେ ଟେଲିସ୍କୋପ ଥୁଆ ହେଇଛି, ହାଇ ମ୍ୟାଗ୍ନିଫାଇଂ ଟେଲିସ୍କୋପ, ଅତି ସୁନ୍ଦର ଭାବରେ ଏବଂ ପ୍ରାଞ୍ଜଳ ଭାବରେ ରାତ୍ରି ଆକାଶରେ ଆମେ ନକ୍ଷତ୍ର କିମ୍ବା ଆମର ଗ୍ରହମାନଙ୍କୁ ଆମେ ଅତି ସୁନ୍ଦର ଭାବରେ ଦେଖିପାରୁଥିବ। ତାର ଠିକ ଡାହାଣ ପାର୍ଶ୍ୱକୁ ଯିବା ପିଲାମାନେ, ଗୋଟେ ରୋବୋଟ୍ସ ଦେଖିପାରୁଥିବା। ଏଇ ରୋବୋଟ୍ସଟି ପିଲାମାନେ ଆମର ଏଠାରେ ଯୋଉ ପିଲାମାନେ ଅଛନ୍ତି ଆମର ଇନୋଭେସନ ହବରେ, ଯୋଉମାନେ ଆଡମିସନ ନେଇଛନ୍ତି, ଯୋଉମାନେ କୋର୍ସ କରୁଛନ୍ତି, ସେମାନେ ଏଇ ଯୋଉ ରୋବୋଟଟାକୁ ନିଜେ ହାତରେ ଇନଷ୍ଟଲେସନ କରୁଛନ୍ତି ଏବଂ ତାକୁ ପ୍ରୋଗ୍ରାମିଂ ମଧ୍ୟ କରୁଛନ୍ତି। ଏବଂ ଆମର ଗୋଟେ ହ୍ୟୁମାନଏଡ ରୋବୋଟଟାକୁ ମୁଁ ଦେଖିବାକୁ ଚାହିଁବି, ଯୋଉଟା କି ଆମର ବିଜ୍ଞାନ କେନ୍ଦ୍ର ଅତି ଆକର୍ଷଣୀୟ। ତେଣୁ ଆମେ ବର୍ତ୍ତମାନ ମୁଁ ଆଶା କରିବି ଆମେ ବର୍ତ୍ତମାନ ସେ ହ୍ୟୁମାନଏଡ ରୋବୋଟ ପାଖକୁ ଯିବା। ପିଲାମାନେ ଦେଖିପାରୁଥିବା ରୋବୋଟଟି ମନ ମାରିକି ଚୁପଚାପ ବସି ପଡିଛି। ତେଣୁ ଏଇ ଯଦି ସୁଯୋଗ ମିଳେ କେବେ, ଯଦି ଆପଣମାନେ ଆସନ୍ତି ଆମ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଆଡକୁ, ଦେଖୁଥିବେ ପିଲାମାନେ ସେ ଅନେଇବାକୁ ଆରମ୍ଭ କଲେଣି। ତେଣୁ ୟାକୁ ଆମ ହ୍ୟୁମାନଏଡ ରୋବୋଟ ବୋଲି କୁହାଯାଏ, ଅର୍ଥାତ୍ ମନୁଷ୍ୟ ପ୍ରତି ପରି ନିଜକୁ ବ୍ୟବହାର କରୁଥିବା ଗୋଟେ ରୋବୋଟ, ଯିଏକି ଆମ କଥା ଶୁଣେ, କଥା ବାର୍ତ୍ତା କରେ ଏବଂ ଆମେ ତାକୁ ଯାହା ବି ଇନଷ୍ଟ୍ରକ୍ସନ କରିବା, ସେ ଆମ ଇନଷ୍ଟ୍ରକ୍ସନକୁ ମାନିକି ସେ ଆମକୁ ତାର ଫଳପ୍ରଦ ପ୍ରଦାନ କରିଥାଏ। ତେଣୁ ଏଇଭଳି ଭାବରେ ଆମର ଗୋଟେ ୱାର୍କ ଷ୍ଟେସନ, ଯୋଉଟାକୁ ଆମେ କହିଥାଉ ଇଲେକ୍ଟ୍ରୋନିକ୍ସ ଆଣ୍ଡ ରୋବୋଟିକ ସେକ୍ସନ, ଯୋଉଥିରେ ଆମର ଏଇ ସବୁ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ତା ସହିତ ମଧ୍ୟ ଆମର କେମିଷ୍ଟ୍ରି ଲ୍ୟାବ୍ ଅଛି, ଫିଜିକ୍ସ ଲ୍ୟାବ୍ ଅଛି, ବାୟୋଟେକ୍ନୋଲୋଜି ଲ୍ୟାବ୍ ଅଛି, ବାୟୋଲୋଜି ଲ୍ୟାବ୍ ମଧ୍ୟ ଅଛି। ତେଣୁ ସେ ଲ୍ୟାବ୍ ଗୁଡାକ ଆପଣମାନେ ଯେବେ ବି ପ୍ରତ୍ୟେକ ଭାବରେ ଆମର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରକୁ ଆସିବ ଏବଂ ଏଗୁଡାକ ଉପଭୋଗ ମଧ୍ୟ କରିପାରିବେ ଏବଂ ତା ସହିତ ଆପଣମାନେ ମଧ୍ୟ ଏଇ ଯୋଉ ଇନୋଭେସନ ହବ୍ର ଗୋଟେ ମଧ୍ୟ ସଦସ୍ୟ ହେଇ ଏଇ ସବୁ ଯାହା ସବୁ ଫ୍ୟାସିଲିଟିସ୍ ଅଛି, ସେ ଫ୍ୟାସିଲିଟିସ୍ ଗୁଡାକ ମଧ୍ୟ ଆପଣମାନେ ଏହାର ଉପଭୋଗ କରିପାରିବେ। ତେଣୁକରି ବର୍ତ୍ତମାନ ଆମେ ଆପଣମାନଙ୍କ ଠାରୁ କିଛି ମତାମତ ଆମେ ଶୁଣିବାକୁ ଆଶା କରୁଛୁ। ତେଣୁକରି ଯେଉଁ ପ୍ରଧାନ ଶିକ୍ଷକ ବା ପ୍ରଧାନ ଆଚାର୍ଯ୍ୟ ଏବଂ କିଛି ଆଚାର୍ଯ୍ୟ ବୃନ୍ଦ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମେ କିଛି ମତାମତ ନେବା ଏବଂ ତା ପରେ ପରେ ଆମେ ପିଲାମାନଙ୍କ ଠାରୁ ମତାମତ ଦେଖିବା ଯେ ଆମର ବିଜ୍ଞାନ ଯୋଉ ସାପ୍ତାହିକ ଉତ୍ସବ ଚାଲିଛି, ସେ ଉତ୍ସବରେ ଆଜି ଯୋଉ କାର୍ଯ୍ୟକ୍ରମଟି ଥିଲା, ସେ କାର୍ଯ୍ୟକ୍ରମଟି କିପରି ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି ମତାମତ ରଖିବେ। ସେ ମତାମତ ପାଇଁ ମୁଁ ଆମର ବିଜ୍ଞାନ କେନ୍ଦ୍ରର ଗୋଟେ ମେଲ୍ ଆଇଡି ଆପଣମାନଙ୍କୁ ମୁଁ ଦେଇ ପ୍ରଦାନ କରୁଛି, ଯେଉଁ ସାହାଯ୍ୟରେ ଆପଣମାନେ ଆପଣଙ୍କର ସୁମତାମତକୁ ଆମ ପାଖକୁ ପ୍ରେରଣ କରିପାରିବେ ବା ଆମ ପାଖକୁ ପଠାଇ ପାରିବେ। ତେଣୁ ଆମର ମେଲ୍ ଆଇଡିଟି ହେଉଛି bigyankendra@bbsr@gmail.com। ବର୍ତ୍ତମାନ ମୁଁ ତାକୁ ପୋଷ୍ଟ କରିଦେଇଛି ଏବଂ ମୁଁ ଆଶା କରୁଛି ଆପଣମାନେ ସେ ମେଲ୍ ଆଇଡି ପାଇଯାଇଥିବେ। ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରିବି କିଛି ଆମର ଯଦି ପ୍ରଧାନ ଆଚାର୍ଯ୍ୟ କିମ୍ବା ଆମର କିଛି ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଥାନ୍ତି, ସେମାନେ ସେମାନଙ୍କ ଗୋଟେ ମତାମତ ପ୍ରଦାନ କରିବେ। ହ୍ୟାଲୋ। ତେଣୁ ବର୍ତ୍ତମାନ ଆମର ଯୋଉ ସ୍କ୍ରିନ୍ ମଧ୍ୟରେ ଯୋଉ ସବୁ ଆମର ପ୍ରତିଭାଗୀ ମାନେ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ମଧ୍ୟରେ କିଛି ମୁଁ ନାମକରଣ ନେବି। ଯଦି ସେମାନେ ଆମର ଉପସ୍ଥିତ ଅଛନ୍ତି ତ ଆମେ ତାଙ୍କ ସହିତ କିଛି ଆଲୋଚନା କରିପାରିବା। ଏମିତି ସୁନନ୍ଦା ବେଉରା, ସୁନନ୍ଦା ବେଉରା ଅଛନ୍ତି କି? ଏଲିନା ନାୟକ ଯଦି ଆପଣ ଅଛନ୍ତି ତାହେଲେ ଆପଣ ଟିକେ ଆପଣଙ୍କର ଅନମ୍ୟୁଟ କରିବେ ଏବଂ ତା ସହିତ ଆମ ସହିତ କିଛି ଆଲୋଚନା ରଖିବା। ଜୟଶ୍ରୀ ବେହେରା ମ୍ୟାଡ଼ାମ ଯଦି ଅଛନ୍ତି, ଆପଣ ମଧ୍ୟ ଅନମ୍ୟୁଟ କରିପାରିବେ। ସ୍ମୃତି ରେଖା ମ୍ୟାଡ଼ାମ ଯଦି ଅଛନ୍ତି, ସିଏ ମଧ୍ୟ ଅନମ୍ୟୁଟ କରିପାରିବେ। ଲବଙ୍ଗଲତା ମହାରଣା ମ୍ୟାଡ଼ାମକୁ ଅନୁରୋଧ କରିବି, ଯଦି ଆପଣ ଅଛନ୍ତି ତାହେଲେ ଅନମ୍ୟୁଟ କରିକି ଆମ ସହିତ ସିଧାସଳଖ ଆମେ କିଛି ବାର୍ତ୍ତାଳାପ କରିପାରିବା, ଯାହାଫଳରେ ଆମେ ଜାଣିପାରିବା ଆଜିର ଏ କାର୍ଯ୍ୟକ୍ରମଟି କେତେ ପରିମାଣରେ ଆପଣଙ୍କୁ ଫଳପ୍ରଦ ହୋଇଛି। ଜିବୁନିଶା ବିବି ଯଦି ଅଛନ୍ତି ମ୍ୟାଡ଼ାମ, ତେଣୁ ଆପଣ ମଧ୍ୟ ଟିକେ ଅନମ୍ୟୁଟ କରିବେ ଏବଂ ଆମ ନିକଟକୁ ଆସିବେ, ଆମେ ଟିକେ ବାର୍ତ୍ତାଳାପ କରିବା ଯେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଏବଂ ବିଜ୍ଞାନ ଯୋଉ ପରୀକ୍ଷଣ ଥିଲା, ଯେଉଁଠି ଆମେ ବଡ଼ ବଡ଼ ଯନ୍ତ୍ରପାତିକୁ ଦେଖୁଛେ, ସେଇ ଯନ୍ତ୍ରପାତି ମଧ୍ୟରେ ଯୋଉ ରହସ୍ୟ ଅଛି, ସେ ରହସ୍ୟ କିଭଳି ଭାବରେ ଗୋଟେ ସରଳ ଆମର ନିୟମ ବା ଆମର ତାକୁ ସଂଜ୍ଞା ବୋଲି କହିବା, ସେ ନିୟମଟା କିଭଳି ଭାବରେ ଅନ୍ତର୍ଭୁକ୍ତରେ କାର୍ଯ୍ୟକାରୀ କରୁଛି, ସେପରି ଆମର ବର୍ତ୍ତମାନ ପରୀକ୍ଷଣଟିକୁ ଆମେ ଦେଖିଲେ, ସେ ପରୀକ୍ଷଣଟା ଆମେ ବର୍ତ୍ତମାନ ଟିକେ ଚାହିଁବା।
କୁହନ୍ତୁ।
ମୁଁ ପୁଣି ଥରେ ଅନୁରୋଧ କରିବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନଙ୍କୁ, ଆମର ପିଲାମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ଥାଏ, ସେ ପ୍ରଶ୍ନଟିକୁ ଆମେ ଅଳ୍ପ ସମୟ ମଧ୍ୟରେ ଆମେ ଆଲୋଚନା କରିବା। ଏବଂ ଯଦି ଅନ୍ୟ କିଛି ପ୍ରଶ୍ନ ମଧ୍ୟ ଥାଏ, ଯୋଉ ମେଲ୍ ଆଇଡି ମୁଁ ଆପଣମାନଙ୍କୁ ଦେଇଦେଇଛି ଆମର ମେସେଜ ବକ୍ସରେ, ସେ ମେସେଜ ବକ୍ସରୁ ତାକୁ କଲେକ୍ଟ କରିନିଅନ୍ତୁ ଏବଂ ସେ ମେସେଜ ବକ୍ସରେ ଆପଣଙ୍କ ବିଜ୍ଞାନ ସମ୍ବନ୍ଧୀୟ କୌଣସି ବି ଯଦି ମନରେ ଦ୍ୱନ୍ଦ୍ୱ ଥାଏ, ପ୍ରଶ୍ନ ଥାଏ, ତେଣୁ କରିକି ବେଝିଝକ ଆମ ପାଖକୁ ଲେଖିକି ପଠାନ୍ତୁ। ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି। ଆପଣଙ୍କ ଯୋଉ ଦ୍ୱନ୍ଦ୍ୱଟି, ସେଇ ଦ୍ୱନ୍ଦ୍ୱଟିକୁ ଆମର ଏଇ ମେଲ୍ ଆଇଡି ସାହାଯ୍ୟରେ ଆପଣମାନେ ଆମ ସବୁ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ଆଶା କରିବୁ ଆପଣମାନଙ୍କ ମଧ୍ୟରେ ଥିବା ଯୋଉ ବିଜ୍ଞାନର ଯୋଉ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ବା ପ୍ରଶ୍ନଟିକୁ ଆମେ ତାକୁ କିପରି ସରଳ ଭାବରେ ଆପଣମାନଙ୍କ ପାଖରେ ପ୍ରତିସ୍ଥାପନ କରିପାରିବୁ, ତାକୁ ଚେଷ୍ଟା କରିବୁ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ପୁଣି ଥରେ ଆମର ପ୍ରତିଯୋଗୀମାନଙ୍କୁ ବା ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଯଦି ଆମର କ୍ୟାମେରାଟାକୁ ଅନ୍ କରନ୍ତେ, ତାହେଲେ ମୁଁ ଟିକେ ଯୋଉ ଆମର ମାସ୍ ଅଡିଏନ୍ସ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଟିକେ ଆଡ୍ରେସ୍ କରିପାରନ୍ତି ଏବଂ ମୁଁ କଥୋପକଥନ ହେଇପାରନ୍ତି। ଏବଂ ଆମର ବିଜ୍ଞାନ ପାଇଁ କୌଣସି ଭାଷା ନଥାଏ। ତେଣୁ ଯେକୌଣସି ଆମର ବିଜ୍ଞାନ ହଉଛି ଏପରି ଗୋଟେ ପରୀକ୍ଷଣ, ଯାହା ପରୀକ୍ଷଣ ନିଜେ ଗୋଟେ ଭାଷା, ଯାହାକୁ ଆମେ ପରୀକ୍ଷଣ କେବଳ ଆମେ ଦେଖିଲେ, ଆମେ ଯଦି ତାକୁ ଆମେ ବୁଝିପାରିଲେ ଏବଂ ଆମ ମନରେ ତାକୁ ନେଇକି ଆମେ କିଛି ସ୍ପଷ୍ଟ ଚିତ୍ର କରିପାରିଲେ, ତାହେଲେ ହଉଛି ତାକୁ କୁହାଯାଏ ଆମର ବିଜ୍ଞାନ। ତେଣୁକରି ଆମେ ଯୋଉ ବିଜ୍ଞାନ ପାଇଁ ଆମେ କୌଣସି ଯେତେ ଲେଖିଲେ ବି, ଯେତେ କହିଲେ ବି, ସେ ବିଜ୍ଞାନଟାକୁ ପରିପ୍ରକାଶ କରିବା କମ ପଡ଼ିଯାଏ। ତେଣୁକରି ବିଜ୍ଞାନ ଏମିତି ଗୋଟେ ଜିନିଷ ଯାହାକୁ ଆମେ କେବଳ ପ୍ରଦର୍ଶନ କରିପାରିବା, ଦେଖେଇ ପାରିବା, ତାହେଲେ ଆମେ ତାକୁ ଆମେ ବିଜ୍ଞାନର ପୂର୍ଣ୍ଣ ତାକୁ ଚିତ୍ରଣ ବୋଲିକି ଆମେ କହିପାରିବା। ତେଣୁକରି ଆମର ଯେଉଁଠି ଆମର ମାସ୍ ଅଡିଏନ୍ସ ଥିଲେ ପାଖାପାଖି 200, ସେ ଅଡିଏନ୍ସର ଯୋଉ କ୍ୟାମେରା ଯଦି ଆମେ ତାଙ୍କୁ ଦେଖିପାରିବା ଏବଂ ତାଙ୍କ ସହିତ କେବଳ କିଛି ପରିମାଣ ଆମେ ଯଦି ସାଇନ୍ ଲାଙ୍ଗୁଏଜ ସାହାଯ୍ୟରେ ମଧ୍ୟ ଆମେ ଜାଣିପାରିବା ଆଜିର କାର୍ଯ୍ୟକ୍ରମ କେତେ ସଫଳ ହେଇଛି ଏବଂ କେତେ ପରିମାଣରେ ସମସ୍ତେ କିଛି ନା କିଛି ବିଜ୍ଞାନର ଏଇ ପ୍ରକଳ୍ପ ସାହାଯ୍ୟରେ କିଛି କିଛି ନିୟମ ଏବଂ କିଛି କିଛି ସଂଜ୍ଞା ଯଦି ଆପଣମାନେ ପାଇପାରିଥିବେ, ତାହେଲେ ଆମେ ତା ପାଇଁ ଅତି ଉତ୍ତମ ବୋଲି ମନେ କରିବୁ ଏବଂ ଆଜି ଏଇ କାର୍ଯ୍ୟକ୍ରମଟା ଆମ ସଫଳ ହେଇଛି ବୋଲି ଆମେ ଜାଣିପାରିବୁ। ତେଣୁକରି ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଆଗେଇ ଯିବା ଏବଂ ସମୟର ବ୍ୟତିକ୍ରମ, ତେଣୁକରି ଆମ ସମୟ ମଧ୍ୟ ଆମକୁ ସପେକ୍ଷ କରୁନି। ତେଣୁକରି ମୁଁ ଆଶା କରୁଛି ଆମର ପ୍ରଧାନ ଆଚାର୍ଯ୍ୟ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଆମମାନଙ୍କ ଗହଣରେ ଅଛନ୍ତି, ମୋର ଗୋଟେ ଅନୁରୋଧ ରହିବ, ଆମ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ଆଜି ଯୋଉ ବିଜ୍ଞାନ ଭିତ୍ତିକ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉ ସାପ୍ତାହିକ ବିଜ୍ଞାନ ଉତ୍ସବ ପାଳନ ଅବସରରେ ଆଜିର ଯୋଉ କାର୍ଯ୍ୟକ୍ରମ କିଭଳି ଭାବରେ ରହିଥିଲା ଏବଂ ତାହାର ସୁମତାମତ ଦେବାକୁ ଆପଣମାନେ ମନରେ ଦ୍ୱନ୍ଦ୍ୱ ରଖିବେନି ଏବଂ ସେଇ ଦ୍ୱନ୍ଦ୍ୱକୁ ଆମ ପାଖରେ ପ୍ରଦାନ କରିଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ କିଭଳି ଭାବରେ ହେଇଥିଲା। ତେଣୁ ସମୟର ଅଗ୍ରଗତିରେ ଆମକୁ ଆଗେଇବାକୁ ପଡିବ ଏବଂ ଅନ୍ୟ କିଛି କାର୍ଯ୍ୟକ୍ରମରେ ଆମକୁ ଭାଗ ନେବାର ଅଛି। ତେଣୁକରି ଆଜିର ଏଇ କାର୍ଯ୍ୟକ୍ରମ ଏଠାରେ ଆମେ ସମାପ୍ତ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଏବଂ ସମସ୍ତେ ଏଇ କରୋନା ସମୟରେ ଯଦି କରୋନାର ପ୍ରଭାବ ଧୀରେ ଧୀରେ କମି ଆସିଲେ ମଧ୍ୟ ଆମେ କରୋନା ପ୍ରତି ସଜାଗ ରହିବା, ସଚେତନ ରହିବା, ଅନ୍ୟମାନଙ୍କୁ ମଧ୍ୟ ଏହି ସଚେତନ ଏବଂ ସଚେତନ ଆମେ ବାଣ୍ଟି ଚାଲିବା। ଏଥିସହିତ ଆଜିର ଏଇ କାର୍ଯ୍ୟକ୍ରମ ଏଠାରେ ମୁଁ ସମାପ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ମୁଁ ରବୀନ୍ଦ୍ରନାଥ ମାରାଣ୍ଡି ଏବଂ ମୋ ସହଯୋଗୀ ଆମର ଶିବାଶିଷ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରିବି। ସିଏ ଆମକୁ ବହୁତ ସହଯୋଗ କରିଥିବାରୁ, ଏ ଯୋଉ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ପ୍ରତିସ୍ଥାପନ କରିପାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଏ ସହିତ ଆଜି କାର୍ଯ୍ୟକ୍ରମ ଏଠାରେ ସମାପ୍ତ ହେଉଛି।